ଦିବ୍ୟଜନନୀ ଶ୍ରୀମା, ଉପସ୍ଥିତ ସମସ୍ତ ମାତୃକୃପା ଆଶାୟୀ ଅପା ଭାଇମାନଙ୍କୁ ହୃଦୟର ଗଭୀରତମ ପ୍ରଦେଶରୁ ସାଦର ସପ୍ରେମ ପ୍ରଣାମ। ଏହି ସୁନ୍ଦର ସନ୍ଧ୍ୟାରେ ଆମେ ଏକ ନୂତନ ପର୍ଯ୍ୟାୟଭିତ୍ତିକ ଆଲୋଚନା ଭିତରକୁ ପ୍ରବେଶ କରିବା ଏକ୍ସପେରିମେଣ୍ଟାଲ ବେସିସରେ। ଗୀତାର ପ୍ରଥମ ଅଧ୍ୟାୟକୁ ଆମେ ପ୍ରବେଶ କରିବା, ତା ଉପରେ ମାଙ୍କର କିଛି ବାଣୀରେ କନକ୍ଲୁଡ କରିବା। ନୂଆ କରି ଆମେ ଆରମ୍ଭ କରୁଛନ୍ତି ଏଇଭଳି ଅଧ୍ୟାୟ ଭିତରକୁ। ଆଜି ଆମ ଆଲୋଚନା ବିଷୟବସ୍ତୁ ହେଉଛି, ଆଜି ଆଲୋଚନାର ଏପିସୋଡ 263, ସାଧନାର ପଥ 154। ତେଣୁ ତାର ଗୀତାର ପ୍ରଥମ ଅଧ୍ୟାୟରେ ଆମେ ଆଜି ଆଲୋଚନା କରିବାକୁ ଯାଉଛନ୍ତି, ବର୍ଣ୍ଣଶଙ୍କର କୂଳଘାତୀ ତଥା କୂଳକୁ ନର୍କଗାମୀ କରେ। ଏହି ଚମତ୍କାର ଆଲୋଚନା ଭିତରକୁ ଆମେ ପ୍ରବେଶ କରିବା। ଗୀତାର ପ୍ରଥମ ଅଧ୍ୟାୟ ତଥା ଶ୍ରୀ ଅରବିନ୍ଦଙ୍କର କିଛି ଲେଖା ଏବଂ ମାଙ୍କର କିଛି ଲେଖା ଉପରେ ଆମେ କନକ୍ଲୁଡ କରିବାକୁ ଚେଷ୍ଟା କରିବା। ଅବଶ୍ୟ ପରୀକ୍ଷାମୂଳକ ଭାବରେ ଆଜି ଗୋଟାଏ ଦିନ ପାଇଁ ପ୍ରଚେଷ୍ଟା କରୁଛନ୍ତି। ଯଦି ଆପଣମାନଙ୍କୁ ସୁଇଟେବୁଲ ହବ, ତାପରେ ଆମେ କଣ୍ଟିନ୍ୟୁ କରିପାରନ୍ତି। ଯାହା ବି ହଉ, ଆଜି ଆମର ଆଲୋଚନାର ଏପିସୋଡ ନମ୍ବର 263, ସାଧନାର ପଥ 154ତମ ଭାଗ, ଗୀତାର ପ୍ରଥମ ଅଧ୍ୟାୟ, ସେଇ ଅର୍ଜୁନଙ୍କର ଶ୍ରେଷ୍ଠ ଉକ୍ତି, ତାରି ଉପରେ ଆମେ ଆଲୋଚନା କରିବାକୁ ପ୍ରଚେଷ୍ଟା କରିବା। ବର୍ଣ୍ଣଶଙ୍କର କୂଳଘାତୀ ତଥା କୂଳକୁ ନର୍କଗାମୀ କରେ। ଆପଣମାନେ ଜାଣିଛନ୍ତି, ମହାଭାରତ ଯୁଦ୍ଧ କଥା ଆପଣମାନଙ୍କର ମନେ ଅଛି। ସେଇ ଯୁଦ୍ଧ ବିଷୟରେ ଆପଣ ଜାଣିଛନ୍ତି, ସିନେମା ଦେଖିଛନ୍ତି, ଗପ ଶୁଣିଛନ୍ତି, ଅନେକ କିଛି କାହାଣୀ ଶୁଣିଛନ୍ତି। ତେଣୁ ତାରି ଭିତରେ ଆମେ ଗୋଟିଏ ଜିନିଷ ଦେଖିବାକୁ ଚାହିଁବା, ଗୋଟିଏ ଜିନିଷ ଖୋଜିବାକୁ ପାଇବା। ଏ ମହାଭାରତ କେବଳ ସେଇ ଦ୍ୱାପର ଯୁଗର ମହାଭାରତ ଭିତରେ ସୀମିତ ରହିନାହିଁ। ଏ ଯୁଦ୍ଧ ଚାଲିଛି, ଚାଲିବ ଏବଂ ତାର ଶେଷ ମଧ୍ୟ ନାହିଁ। କୃଷ୍ଣ ଯେମିତି ଆସିକରି ପହଞ୍ଚିଲେ, କହିଲେ ସେଇ ଯୋଉ ତାଙ୍କର ପ୍ରସିଦ୍ଧ ଉକ୍ତି, ଆଗମନର ଅବତାର ଗ୍ରହଣର ରହସ୍ୟ ମଧ୍ୟ ସେ ବର୍ଣ୍ଣନା କଲେ, ବୁଝେଇ ଦେଲେ। ପରିତ୍ରାଣାୟ ସାଧୂନାಂ ବିନାଶାୟ ଚ ଦୁଷ୍କୃତಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ସେଇ ପ୍ରସିଦ୍ଧ ଉକ୍ତି ସହିତ ଆପଣମାନେ ଚିରାଚରିତ ଭାବରେ ଭଲ ଭାବରେ ପରିଚିତ। ତେଣୁ ତାକୁ ନେଇକରି ଏ ମହାଭାରତ ଚାଲିଛି। ମହାଭାରତରେ ଯେଉଁମାନେ ଯୁଦ୍ଧ କରିବାକୁ ଆସିଛନ୍ତି, ସେମାନଙ୍କ ମଧ୍ୟରେ କାହାର ସ୍ୱାର୍ଥ ଅଛି, କାହାର ସ୍ୱାର୍ଥ ନାହିଁ। ଆବଶ୍ୟକତାକୁ ଚାହିଁ ସେମାନଙ୍କୁ ଯୁଦ୍ଧ କରିବାକୁ ପଡୁଛନ୍ତି। ତେଣୁ ସେମାନେ ଜାଣିଛନ୍ତି ସଂଘର୍ଷ ଚାଲିଛି ଅନ୍ଧାର ଆଉ ଆଲୁଅ ଭିତରେ, ସଂଘର୍ଷ ଚାଲିଛି ସତ୍ୟ ଆଉ ମିଥ୍ୟା ଭିତରେ, ସଂଘର୍ଷ ଚାଲିଛି ଅହଙ୍କାର ଆଉ ଅସହାୟତା ମଧ୍ୟରେ। ସେବେ ବି ଚାଲିଥିଲା, ଆଜି ବି ଚାଲିଛି, ଆଗକୁ ମଧ୍ୟ ଚାଲିଥିବ। ଯେପର୍ଯ୍ୟନ୍ତ ମଣିଷ ତାର ଚେତନାର ଅଭିବୃଦ୍ଧି ନ ହୋଇଛି, ସେ ପର୍ଯ୍ୟନ୍ତ ଚାଲିଥିବ। କିନ୍ତୁ ଆମେ ଯୋଉ ଆଜି ଆଲୋଚନା କରିବାକୁ ଯାଉଛନ୍ତି, ତାହା ଏକ ଭିନ୍ନ ଆମେ, କାରଣ ଆମେ ସମ୍ପୂର୍ଣ୍ଣ ଭାବରେ ଗୀତାକୁ ତାର ଅଷ୍ଟଦଶ ଅଧ୍ୟାୟକୁ ଆମେ ଗୋଟିଏ କ୍ଲାସରେ ସାରୁନାହାନ୍ତି। କେବଳ ପ୍ରଥମ ଅଧ୍ୟାୟ ଭିତରେ ଆମେ ସୀମିତ ରହୁଛନ୍ତି। ତାରି ମୌଳିକତା, ତାରି କୌଳିକତା, ତାର ଯୌଗିକତାକୁ ନେଇକରି ଆମେ ସାମାନ୍ୟ ପର୍ଯ୍ୟବେକ୍ଷଣ କରିବା। ତାପରେ ଶ୍ରୀ ଅରବିନ୍ଦ ଏବଂ ମାଙ୍କର କେତୋଟି ମେସେଜକୁ ଆମେ ଅନୁଶୀଳନ କରିବାକୁ ପ୍ରଚେଷ୍ଟା କରିବା। ଅର୍ଜୁନ, ଆପଣମାନେ ଜାଣିଛନ୍ତି, ଯୁଦ୍ଧ କରିବାକୁ ଯାଇଛି। ଯୁଦ୍ଧ କ୍ଷେତ୍ରରେ ଦୁଇ ପଟର ସୈନିକମାନେ ଲଢେଇ ଲାଗିଛନ୍ତି। ଏଠି ଲଢେଇ ହେଉନାହିଁ ସତ୍ୟ ଆଉ ମିଥ୍ୟା ପାଇଁ, ମିଥ୍ୟା ଯାଉ ବିରୁଦ୍ଧରେ ସତ୍ୟ ସଂଗ୍ରାମ କରିବାକୁ ଯାଉନାହିଁ। ଅବସ୍ଥା ଆମେମାନେ ଜାଣିଛୁ, ଏ ଲଢେଇ ଯାହା ଲଢେଇ ହୁଏ, battle is joined between true and false, ସତ୍ୟ ଆଉ ମିଥ୍ୟା ଭିତରେ ସଂଘର୍ଷ। ତେଣୁ ବାହ୍ୟ ଭାବରେ ଯଦି ଆମକୁ ଚିନ୍ତା କରିବାକୁ ଦିଆଯାଏ, ତାହେଲେ କଣ ନା ଗୋଟେ ଖରାପ ଶକ୍ତି ଆଉ ଗୋଟେ ଭଲ ଶକ୍ତି। ଖରାପ ଶକ୍ତି ହଉଛନ୍ତି କୌରବ ଶକ୍ତି, ଯାହାର ଅଧିନାୟକ ହଉଛନ୍ତି ଦୁର୍ଯ୍ୟୋଧନ। ଗୋଟେ ଭଲ ଶକ୍ତି ଯାହାର ଅଧିନାୟକ ହଉଛନ୍ତି ଯୁଧିଷ୍ଠିର, ଯାହାଙ୍କର ପଛରେ ଶ୍ରୀକୃଷ୍ଣ ସ୍ୱୟଂ ଠିଆ ହେଇଛନ୍ତି, ସେମାନଙ୍କ ପଛରେ ମିଥ୍ୟା ଠିଆ ହେଇଛନ୍ତି। ତେଣୁ କୌରବଙ୍କ ପାଖରେ ସେମିତି ଦ୍ରୋଣ ଠିଆ ହେଇଛନ୍ତି, ଭୀଷ୍ମ ଠିଆ ହେଇଛନ୍ତି, ଅଶ୍ୱତ୍ଥାମା ଅଛନ୍ତି, ସବୁ ଅନେକ ଜିନିଷ, କୃପାଚାର୍ଯ୍ୟ ଅଛନ୍ତି, ସମସ୍ତେ ଅଛନ୍ତି। ସେଇଭଳି ପାଣ୍ଡବଙ୍କ ପକ୍ଷରେ ମଧ୍ୟ ଧୃଷ୍ଟଦ୍ୟୁମ୍ନ ଠାରୁ ଆରମ୍ଭ କରି ଅନେକ ବୀର ମଧ୍ୟ ଅଛନ୍ତି। ତାଙ୍କୁ ଆପଣ ଦେଖିଛନ୍ତି, ଅନେକ ପଞ୍ଚଭ୍ରାତା, ତାଙ୍କୁ ସବୁ ଅନେକ ଆମେ ଦେଖିବାକୁ ପ୍ରଚେଷ୍ଟା କରିବା, ଦେଖିବାକୁ ଚେଷ୍ଟା କରିବା। ଅଭିମନ୍ୟୁ ମଧ୍ୟ ତାଙ୍କ ଭିତରେ ଉପସ୍ଥିତ, ସ୍ୱୟଂ ଶ୍ରୀକୃଷ୍ଣ। ତେଣୁ ଏଠି ବର୍ତ୍ତମାନ ହେଉଛି ଯୁଦ୍ଧ ଯଦି ସତ୍ୟ ମିଥ୍ୟା ଆଡ଼କୁ ଛାଡ଼ିକରି ଆଉ ଟିକେ ଯଦି ଆଗକୁ ଚାଲି ଯାଇ ସାରିଲା ପରେ, ବର୍ତ୍ତମାନ ଗୋଟିଏ ଦ୍ୱନ୍ଦ୍ୱ ଭିତରେ ସଂଘର୍ଷ ଚାଲିଛି ଯେ ନିଜର ବାହାର ନିଜର ଭିତର ଭିତରେ ସଂଘର୍ଷ ଚାଲୁଛି। ବାହାରେ କିଏ ଅଛନ୍ତି? ବିରାଟ ସେନା ଅଛନ୍ତି। ସେଇ ସେନାମାନଙ୍କ ଭିତରେ ଲଢେଇ କରିବାକୁ ଯାଉଛି କିଏ ସେନା? ଅର୍ଜୁନ ଲଢେଇ କରିବାକୁ ଯାଉଛନ୍ତି। ବର୍ତ୍ତମାନ ସେ ଚିନ୍ତା କରୁଛନ୍ତି, ମୁଁ ତାଙ୍କ ସହିତ ଲଢେଇ କରିବି କି ନାହିଁ।
ତେଣୁ ଏଠି ସତ୍ୟ ମିଥ୍ୟାର ଲଢେଇ ଯାହାକୁ ପର୍ଯ୍ୟବେକ୍ଷଣ କରାଯାଇଛି, ଯାହା ଲଢେଇ କରିବାକୁ ଯାଉଛନ୍ତି, ଯୋଉ ଲଢେଇ ଭିତରେ ସୀମିତ ଅଛନ୍ତି, ତାଠାରୁ ସାମାନ୍ୟ ଯଦି ଆମେ ଟିକେ ବାହାରି ଯିବା, ଗୋଟିଏ ଜିନିଷ ଆମେ ଲକ୍ଷ୍ୟ କରୁଛନ୍ତି। ସେ ଲକ୍ଷ୍ୟ ହଉଛନ୍ତି କଣ ନା, ପ୍ରକୃତରେ ବାସ୍ତବରେ ଅର୍ଜୁନଙ୍କ ଭିତରେ ଗୋଟିଏ ବାହାରର ଆଉ ଗୋଟିଏ ଭିତରର ଦୁଇଟା ଯାକ ଶକ୍ତି ଉପରେ ସଂଘର୍ଷ ଚାଲିଛି, ଅନ୍ତ ଆଉ ବାହ୍ୟ ସଂଘର୍ଷ ଚାଲିଛି ଯେ ମୁଁ କଣ କରିପାରିବି। ଏଥିରେ ଯୁଦ୍ଧ ନାହିଁ, ଏଠି ସତ୍ୟ ମିଥ୍ୟା ନାହିଁ। କାରଣ ଯାହାକୁ ମୁଁ ଦେଖୁଛି ମୋ ଆଗରେ ସାମ୍ନାରେ ଠିଆ ହେଇଛନ୍ତି, ସେମାନେ ସବୁ ଯାକ ମୋର କିଏ ଗୁରୁ, କିଏ ମୋର ପିତାମହ, କିଏ ମୋର ଭାଇ, କିଏ ମୋର ବାପା, ଏଇଭଳି ଅବସ୍ଥାରେ ସମ୍ପର୍କ ଠିଆ ହେଇଛନ୍ତି। ତେଣୁ ତାଙ୍କୁ ମୁଁ ମାରିକରି ଯଦି ବି ମାରି ଦିଆଯାଏ, ତାହେଲେ କଣ କରାଯିବ? ମୁଁ ତାପରେ ରହିବ କିଏ ସେ ଯୁଦ୍ଧରେ? ବୀର ମରେ ଅବା ମାରେ କରିରଣ, ଧର୍ମ ହଉଛି କ୍ଷତ୍ରିୟର ଧର୍ମ ହଉଛି ଯୁଦ୍ଧ କରିବା। ତେଣୁ ଏଇଭଳି ଅବସ୍ଥା ଭିତରେ ସେ ଯୁଦ୍ଧ କ୍ଷେତ୍ରକୁ ଯୁଦ୍ଧ କରିବାକୁ ନୁହେଁ, ଯୁଦ୍ଧ କ୍ଷେତ୍ରରେ ଆସିକରି ତାଙ୍କ ଭିତରେ ଆସିକରି ପହଞ୍ଚିଛି। କେମିତିକା ଭାବ ନା ନିରାସକ୍ତ ଭାବ ଆସିକରି ପହଞ୍ଚୁଛି। କାର୍ପଣ୍ୟ ଦୋଷ ଅପହତ ସ୍ୱଭାବ, ତାରି ଭିତରେ ସେ ଯୁଦ୍ଧ କରିବେ ନାହିଁ ବୋଲିକରି ଚିନ୍ତା କରୁଛନ୍ତି। କାରଣ କୃଷ୍ଣଙ୍କୁ ନେଇକରି ଆସି ସେନୟ ଉଭୟ ମଧ୍ୟେ, ଦୁଇ ଜଣଙ୍କର ସେନାର ମଧ୍ୟରେ ଯେତେବେଳେ ରଥ ରଖି ଯାଇକି ଦେଖୁଛନ୍ତି, ଅବସ୍ଥା ହଉଛି ଏଇଭଳି। ତେଣୁ ଏଇଭଳି ଅବସ୍ଥାରେ ଏଇଭଳି ସଂଘର୍ଷର ସୂତ୍ରପାତ ହେଇଛି। ତାରି ଭିତରେ ଜଣେ ଭାବୁଛି ମୁଁ ଯୁଦ୍ଧ କରିବି କି ନାହିଁ। ଅର୍ଜୁନ ସେଇଠି ବସି ଠିଆ ହଉଛନ୍ତି, ଯେମିତି ସୀତାଙ୍କ ଆଗରେ ଲକ୍ଷ୍ମଣ ତିନି ଗାର ଟାଣିଥିଲେ, ପୃଥିବୀ ମଧ୍ୟ ସେଇଭଳି ଆମ ଆଗରେ ମଧ୍ୟ ଗାର ଟାଣେ। ଯଦି ସେପଟକୁ ଯିବ ତୁମେ ହବ ସେ ପୁଣ୍ୟ, ଏପଟରେ ରହିବ ଯଦି, ଗାରର ପଛରୁ ରହିବ ଯଦି ତୁମେ ହବ ପୁଣ୍ୟବାନ। ଗାର ଟପିଗଲା ପରେ ଏମିତି ରାବଣ ଅପେକ୍ଷା କରି ରହିଛି, ତୁମେ ନିଜର ସତ୍ତା ହରାଇ ବସିବ। ଠିକ ସେଇଭଳି ଏଇ ଯୋଉ ଦ୍ୟୁରେକ୍ତି, ଆରି ଭିତରେ ଆଜି ଅର୍ଜୁନ ମଧ୍ୟରେ ମଧ୍ୟ ସେହା ପ୍ରତିଧ୍ୱନିତ ହଉଛି ଯେ ମୁଁ ଯୁଦ୍ଧ କରିବି କି ନାହିଁ, ଯୁଦ୍ଧ ଯଦି କରିବି କାହା ସହିତ କରିବି, ଯୁଦ୍ଧର ପରିଣାମ ଯାହା ହଉ ନା କାହିଁକି, କର୍ଣ୍ଣ ମଲେ ପାଞ୍ଚ, ଅର୍ଜୁନ ମଲେ ବି ପାଞ୍ଚ, ଯିଏ ହେଲେ ତ ଯିଏ ଯାହାର ନଉନା କାହିଁକି, ଇତିହାସ ଯୋଉଭଳି ପୃଷ୍ଠ ବର୍ଣ୍ଣନ କରୁନା କାହିଁକି, କିନ୍ତୁ କୁନ୍ତି କହୁଛନ୍ତି ଯିଏ ବି ମରିବ ସେ ତ ମୋର ସନ୍ତାନ ହିଁ ମରିବ। ତେଣୁ ଏଇଭଳି ଏକ କାର୍ପଣ୍ୟ ଦୋଷ, ଏଇଭଳି ଏକ ଅବିମୃଷ୍ୟକାରିତା ଆରି ମଧ୍ୟରେ ଯୋଉ ଯୁଦ୍ଧ ସଂଗଠିତ ହେଇଛି, ଯୋଉ ଯୁଦ୍ଧ ତାକୁ ନେଇକରି ଆମେ ଆଗକୁ ଯିବା। କେବଳ ଆମେ ଶ୍ରୀ ଅରବିନ୍ଦଙ୍କର ଗୋଟିଏ ମେସେଜରୁ ଆମେ ଆରମ୍ଭ କରିବା, ଯାହା ଶ୍ରୀ ଅରବିନ୍ଦ ୱାର ଉପରେ କହିଛନ୍ତି, ଯୁଦ୍ଧ ଉପରେ କହିଛନ୍ତି। ତାର ଗୋଟିଏ ଧାଡ଼ି ଆଲୋଚନା କରିସାରିଲା ପରେ ଆମେ ଆଜି ଆଲୋଚନା କରିବାକୁ ଯିବା। ତଥାପି ମୁଁ ଆପଣଙ୍କୁ ପଚାରୁଛି, ଆପଣମାନଙ୍କୁ ଜାଣିବେ ଏଭଳି ବାକ୍ୟ, ଏଭଳି ଜିନିଷ ଆମେ କାହିଁକି ବାଛିଲେ? କିଛି ବାଛିବାର ଆବଶ୍ୟକତା ନଥିଲା। ଆମେ ସବୁଦିନ ନିଜର ଆବଶ୍ୟକତାକୁ ଚାହିଁ ଆମେ ସବୁଦିନ ଟପିକ ଚେଞ୍ଜ କରି ଚାଲୁଛନ୍ତି। ଯଦି ଆପଣମାନଙ୍କୁ ସୁଇଟେବୁଲ ହୁଏ, ଯଦି ଠିକଠାକ ଲାଗିବ, ତାହେଲେ ହୁଏତ ଆମେ ପରବର୍ତ୍ତୀ ଅବସ୍ଥାରେ ଆଲୋଚନା କରିବା। ନଚେତ ଆମର ଯେମିତି ଗତାନୁଗତିକ ରାସ୍ତାରେ ଯାଉଛନ୍ତି, କେବେ ସାବିତ୍ରୀ ପଢୁଛନ୍ତି, କେବେ ଲାଇଫ ଡିଭାଇନ ପଢୁଛନ୍ତି, କେବେ ଲେଟର୍ସ ଅନ୍ ୟୋଗ ପଢୁଛନ୍ତି, ତେଣୁ କଣ୍ଟିନ୍ୟୁଅସଲି ଆମେ ସେ ଧାରାରେ ଯିବା। ତେଣୁ ଶ୍ରୀ ଅରବିନ୍ଦ ୱାର ଉପରେ ଗୋଟିଏ ଜିନିଷ କହୁଛନ୍ତି, "War is a dangerous teacher and physical victory leads often to a moral defeat." ଏଇ ହଉଛି ଜୀବନର ଶେଷ କଥା, ଯାହାକୁ ନେଇକି ମହାଭାରତ ଯୁଦ୍ଧକୁ ଏହାକୁ ଆପଣ ଏଇ ଗୋଟିଏ ଲାଇନରେ ତାକୁ ସମାପନ କରିଦେଇ ପାରିବେ। War is a dangerous teacher, ଭୟଙ୍କର ଶିକ୍ଷକ, ଭୟଙ୍କର ବିଷୟ ଜିନିଷ ଶିକ୍ଷା ଦିଏ। ଆଣ୍ଡ ଫିଜିକାଲ ଭିକ୍ଟ୍ରି, ଜଣେ ଆଉ ଜଣଙ୍କ ଉପରେ ଶାରୀରିକ ଭାବରେ ଯୋଉ ବିଜୟ ଲାଭ କରେ, leads often to a moral defeat, ଶାରୀରିକ ବିଜୟ ଆପଣଙ୍କ ପାଇଁ ନୈତିକ ଅଧୋଗତି ଆଣିକରି ପହଞ୍ଚାଏ। ତାହା ହଉଛି ଶ୍ରୀ ଅରବିନ୍ଦଙ୍କର ମତାମତ। ତେଣୁ ଆମେ ଏବେ ସାମାନ୍ୟତମ ଭାବରେ ଯିବା ସେଇ ଗୀତାର ସେଇ ଆଲୋଚନା ଭିତରକୁ। ଗପ କାହାଣୀ ଆଲୋଚନା ବିଷୟରେ ଆପଣ କିଛି ନା କିଛି ଜାଣିଛନ୍ତି, କିନ୍ତୁ ଆମେ ତାକୁ ଦେଖିବାକୁ ଯିବା, ଟିକେ ଚେଷ୍ଟା କରିବା, ପ୍ରଚେଷ୍ଟା କରିବା, ଆମ ସାଧାରଣ ଶ୍ରୀ ଅରବିନ୍ଦଙ୍କୁ ନେଇ କନକ୍ଲୁଡ କରିବା, ମାଙ୍କୁ ନେଇ କନକ୍ଲୁଡ କରିବା, ତାରି ଭିତରକୁ ଆମେ ପ୍ରବେଶ କରିବା। ସେଇ ଯୁଦ୍ଧ ସ୍ଥିର ହେଇଯାଇ ସାରିଛି। ସମସ୍ତ ମୀମାଂସାର ଶାନ୍ତିଦୂତ ଯାଇକରି ମଧ୍ୟ ଭଗବାନ ଶ୍ରୀକୃଷ୍ଣଙ୍କର ଠିକ ଭାବରେ ପରିଚାଳିତ ହେଇପାରି ନାହିଁ। ତେଣୁ ତାକୁ ମଧ୍ୟ ଶାନ୍ତିଦୂତଙ୍କୁ ମଧ୍ୟ ଅପମାନ ଦିଆ ହେଇକରି ଫେରେଇ ଦିଆଯାଇଛି। ତାପରେ ଯୁଦ୍ଧ ଅବସମ୍ଭାବୀ, ୱାର ଇନଏଭିଟେବଲ, ଧ୍ୱଂସ ଅନିବାର୍ଯ୍ୟ। ତେଣୁ ଏଇଭଳି ଅବସ୍ଥା ଭିତରେ ଦୁଇ ପଟରେ ଆସିକରି ଠିଆ ହେଇଛନ୍ତି, ଗୋଟିଏ ପଟରେ ପାଣ୍ଡବ ସୈନ୍ୟ, ଆଉ ଗୋଟେ ପଟରେ କୁରୁସେନା। ତେଣୁ ଏଇଭଳି ଅବସ୍ଥା ଭିତରେ ଠିଆ ହେଇଛି। ତାରି ଭିତରେ ରାଜା ଧୃତରାଷ୍ଟ୍ର, ଅନ୍ଧରାଜା ଧୃତରାଷ୍ଟ୍ର, ସିଏ ବସିଛନ୍ତି ତାଙ୍କର ରାଜପ୍ରାସାଦ ଭିତରେ। ସଞ୍ଜୟ, ଯାହାଙ୍କୁ ଦିବ୍ୟ ଚକ୍ଷୁ ଦେଖାଯାଇଛି, ସେ ଯୁଦ୍ଧର ବାସ୍ତବିକତାକୁ, ଯୁଦ୍ଧକୁ ନିଜର ଦୃଷ୍ଟିରେ ଅନେକ ଦୂରରୁ ଦେଖିକରି ସେ ତାକୁ ଯାହା ଅନୁଶୀଳନ କରୁଛନ୍ତି ଏବଂ ଯାହା ଆଲୋଚନା କରୁଛନ୍ତି, ଯାହା ଟିପ୍ପଣୀ ଦଉଛନ୍ତି ବା ଦେଖେଇ ଦଉଛନ୍ତି, ତାଙ୍କରି ଆଖିରେ, ସଞ୍ଜୟର ଆଖିରେ ଯାହା ଦେଖିଛନ୍ତି ଧୃତରାଷ୍ଟ୍ର, ତାର ପର୍ଯ୍ୟାଲୋଚନା କରିବା। ପ୍ରଥମେ ଆମେ କହୁଛନ୍ତି କଣ? ଧର୍ମ କ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ଯୁଯୁତ୍ସବ। ମାନେ ଯୁଦ୍ଧ କରିବାକୁ ଯୋଉମାନେ ଇଚ୍ଛୁକ କରୁଛନ୍ତି, ସେମାନେ ହଉଛନ୍ତି ଯୁଯୁତ୍ସୁ। ତାର ପ୍ଲୁରାଲ ହଉଛି ଯୁଯୁତ୍ସବ।
ସେଇ ଧର୍ମକ୍ଷେତ୍ର କୁରୁକ୍ଷେତ୍ରରେ ଯୋଉମାନେ ଉପସ୍ଥିତ ହୋଇଛନ୍ତି, ତେଣୁ ସେମାନଙ୍କୁ ନେଇକରି ସେମାନେ କଣ କରୁଛନ୍ତି? ମାମକାଃ ପାଣ୍ଡବାଶ୍ଚୈବ କିମ କୁର୍ବତଃ ସଞ୍ଜୟ, ତାଙ୍କୁ ପଚାରୁଛନ୍ତି ସେ କଣ ସବୁ କରୁଛନ୍ତି, କଣ ଚାଲିଛି, ମତେ ତାକୁ ବୁଝେଇବାକୁ ଚେଷ୍ଟା କରନ୍ତୁ। ଅଧିକ ସଂସ୍କୃତ ଆମେ ଆଲୋଚନା କରିବାନି, ଅଳ୍ପ ଅଳ୍ପ ଆଲୋଚନା କରିବା। ଗୋଟାଏ ଦିନ ଆମେ ଦେଖିବା, ତାପରେ କଣ ଆଲୋଚନା ହଉଛି ଆପଣମାନଙ୍କର ରିଆକ୍ସନ ଉପରେ ନିର୍ଭର କରେ। ତେଣୁ ଧୃତରାଷ୍ଟ୍ର କହୁଛନ୍ତି, ହେ ସଞ୍ଜୟ, ଧର୍ମଭୂମି କୁରୁକ୍ଷେତ୍ରରେ ଯୁଦ୍ଧ ଇଚ୍ଛା ରଖି ଏକତ୍ରିତ ହେଇଥିବା ମୋର ଏବଂ ପାଣ୍ଡୁଙ୍କର ପୁତ୍ରମାନେ କଣ କଲେ ପ୍ରଶ୍ନ ପଚାରୁଛନ୍ତି। କିଏ ପଚାରୁଛନ୍ତି? ଧୃତରାଷ୍ଟ୍ର ରାଜା, ଯାହାର ଧର୍ମ ହଉଛି ଶାନ୍ତି ପ୍ରତିଷ୍ଠା କରିବା। କିନ୍ତୁ ସେ କରୁଛନ୍ତି କଣ? ଦୁଇ ଜଣ ଯାକ ଉପସ୍ଥିତ ହେଇଛନ୍ତି, ଯୁଦ୍ଧକୁ ଅଟକେଇ ପାରୁନାହାନ୍ତି, କାରଣ ସେ ବି ମଧ୍ୟ ଚିନ୍ତା କରି ନେଇଛନ୍ତି ଯୁଦ୍ଧ ବୋଧହୁଏ ସମାଧାନ, କିନ୍ତୁ ଯୁଦ୍ଧରୁ କୌଣସି ଜାଗାରେ ସମାଧାନ ମିଳେ ନାହିଁ। କିନ୍ତୁ ଯାହା ବି ହଉ, ଯୁଦ୍ଧ ଅପରିହାର୍ଯ୍ୟ ହେଇଯାଇଛି, ସମସ୍ତେ ଠିଆ ହେଇଛି। ସେ ସଞ୍ଜୟକୁ ପଚାରୁଛନ୍ତି, ଏଇଠି ଉପସ୍ଥିତ ଥିବା ସେମାନେ କଣ କରୁଛନ୍ତି ମତେ ଦେଖି ବୁଝେଇ ଦିଅ। ସଞ୍ଜୟ ତାଙ୍କୁ ବୁଝାଉଛନ୍ତି। ସେତେବେଳେ ରାଜା ଦୁର୍ଯ୍ୟୋଧନଙ୍କର ବଜ୍ର ବିହରେ ଦଣ୍ଡାୟମାନ ପାଣ୍ଡବ ସେନାକୁ ଦେଖି ଦ୍ରୋଣାଚାର୍ଯ୍ୟଙ୍କୁ ନେଇ ଏକ ବଚନ କହୁଛନ୍ତି। ଦ୍ରୋଣାଚାର୍ଯ୍ୟ ଗୁରୁ। ତେଣୁ ଚିନ୍ତା କରି ଦେଖନ୍ତୁ, ଗୁରୁ ଶିକ୍ଷା ଦେଇଥିଲେ କାହାକୁ? ଜଣକୁ ଭଲ ଶିକ୍ଷା ଦେଇନଥିବେ, ଜଣକୁ ଖରାପ ଶିକ୍ଷା ଦେଇନଥିବେ। ତେଣୁ ଏକ ଗୁରୁ ଏକ କେନ୍ଦ୍ରରେ କେନ୍ଦ୍ରୀଭୂତ, ଏକ ଭିତ୍ତିରେ ପ୍ରତିଷ୍ଠିତ, ଏକ ଉତ୍ସରୁ ଉତ୍ସାରିତ ହଉଛନ୍ତି ସେଇ ଗୁରୁ, ଯାହାଙ୍କ ପାଖରେ ତିନିଟା ଜିନିଷ ଥାଏ, ଟିଚିଂ, ଏକ୍ଜାମ୍ପଲ, ଇନଫ୍ଲୁଏନ୍ସ, ତିନିଟା ଜିନିଷ ଥାଏ। ସେଇ ଗୁରୁ ପାତର ଅନ୍ତର କରିନାହାନ୍ତି। ତାରି ଭିତରେ ସେ ପାଣ୍ଡବଙ୍କୁ ବି ଶିକ୍ଷା ଦେଇଛନ୍ତି, କୌରବଙ୍କୁ ବି ଶିକ୍ଷା ଦେଇଛନ୍ତି। ବର୍ତ୍ତମାନ ଏମିତି ଅବସ୍ଥା ଆସିକରି ପହଞ୍ଚିଛି, ଯୁଦ୍ଧ ଅବସମ୍ଭାବୀ। ଯେଉଁ ଶିକ୍ଷା ତାଙ୍କୁ ଦେଇଛନ୍ତି ସେ ପୁଣି ନିଜେ ନିଜ ବିରୁଦ୍ଧରେ ପ୍ରଚାର କରୁଛନ୍ତି। ଆଉ ତାର ଏକମାତ୍ର ମୂକସାକ୍ଷୀ ହେଉଛନ୍ତି ଦ୍ରୋଣାଚାର୍ଯ୍ୟ ନିଜେ ମଧ୍ୟ ଆଜି କୌରବ ବାହିନୀ ପଟରେ ଠିଆ ହେଇଛନ୍ତି। ତାଙ୍କ ସାମ୍ନାରେ ଅଛନ୍ତି କିଏ ସେ ନା ପଣ୍ଡୁପୁତ୍ର ପ୍ରିୟ ଅର୍ଜୁନ, ତାଙ୍କୁ ଯାହାକୁ ନେଇକରି ଠିଆ ହେଇଛନ୍ତି। ସେଇଭଳି ଏକ ଅବସ୍ଥା ଭିତରେ ସେଇ ବ୍ୟୂହ ଭିତରେ ଠିଆ ହେଇକରି ଠିଆ ହେଇଛନ୍ତି, କାରଣ ସେଠି ଆଉ ପରଶ୍ରୀକାତରତା ଶୋଭା ପାଏ ନା। ସେଠି ଏକମାତ୍ର ଜିନିଷ ହଉଛି ଯୁଦ୍ଧର ଧର୍ମ ହଉଛି, କ୍ଷତ୍ରିୟ ଧର୍ମ ହଉଛି ଯୁଦ୍ଧ କରିବା। ସେଠି ଯାଇକରି ପହଞ୍ଚିଛନ୍ତି, ପରସ୍ପରକୁ ଅପେକ୍ଷା କରି ରହିଛନ୍ତି। ମାନବିକତାର ହଜି ଯାଇ ସାରି ଯାଇଛି, ସେଥିରେ ଆଉ ଚିନ୍ତା ନାହିଁ, ଚେତନା ନାହିଁ, କେବଳ ଯୁଦ୍ଧ ହଉଛି ଅନିବାର୍ଯ୍ୟ, ତାରି ଭିତରେ ରହିଛନ୍ତି। ତାପରେ ପୁଣି କହୁଛନ୍ତି, ଦ୍ୱିତୀୟ ଜିନିଷରେ ଆସିକରି ପହଞ୍ଚିଲା ପରେ ଭାରି ସୁନ୍ଦର ଭାବରେ କହୁଛନ୍ତି, ଯୁଯୁଧାନ ବିରାଟଶ୍ଚ ଦ୍ରୁପଦଶ୍ଚ ମହାରଥୀ ମହାରଥ। ତେଣୁ କହୁଛନ୍ତି କଣ, ତା ଭିତରେ ଅପେକ୍ଷା କରିଛନ୍ତି କିଏ ଅଛନ୍ତି। ସଞ୍ଜୟ ବୁଝିକି କହୁଛନ୍ତି ଗୋଟିଏ ପଟରେ କିଏ ଅଛନ୍ତି, ଆର ପଟରେ କିଏ ଅଛନ୍ତି, କୌରବ ପଟରେ କିଏ ରହିଛନ୍ତି, ପାଣ୍ଡବ ପଟରେ କିଏ ରହିଛନ୍ତି। ଚମତ୍କାର ବର୍ଣ୍ଣନା, ଚମତ୍କାର ଭାବରେ ଦେଖିପାରୁଛନ୍ତି। ଯେମିତି ଆପଣ ଟିଭି, ସେଇ ଆନାଲିସିସରୁ ସେଇ କନସେପ୍ଟକୁ ନେଇ ଟିଭି ତିଆରି ହେଇଛି। ମେଲବର୍ଣ୍ଣରେ ଖେଳ ହଉଛି, ଆପଣ ଘରେ ବସିକିରି ଦେଖୁଛନ୍ତି। ଠିକ ସେଇଭଳିଆ ଏଠି ଯେମିତି ଦେଖୁଛନ୍ତି 6-4 ପ୍ରତି ମୁହୂର୍ତ୍ତରେ କଣ ହଉଛି, ଅମ୍ପାୟାର ରିଭ୍ୟୁ, ଲୋକ ବସି ତାଳି ମାରୁଛନ୍ତି, ଦେଖୁଛନ୍ତି। ଠିକ ସେଇଭଳିଆ କୁରୁକ୍ଷେତ୍ର ଯୁଦ୍ଧରେ ଯାହା ହଉଥିଲା ସଞ୍ଜୟ ତାକୁ ଦେଖୁଥିଲେ। ସେଠି ତାର ନାଁ ଥିଲା ଦିବ୍ୟ ଚକ୍ଷୁ ଦାନ, କେବଳ ସିଏ ହିଁ ଦେଖିପାରୁଥିଲେ। ଏଠି ମଧ୍ୟ ଆପଣଙ୍କୁ ଦିଆହେଇଛି କଣ ନା ହଉଛି କଣ ନା ନେଟୱାର୍କ, ୟାକୁ ହଉଛି କଣ ମାନେ ଟେକ୍ନୋଲୋଜି, ଯାହାକୁ ନେଇକରି ଟିଭି ଦେଖୁଛନ୍ତି, ଇଣ୍ଟରନେଟ ଦେଖୁଛନ୍ତି, ତାରି ଭିତରେ ଲକ୍ଷ୍ୟ କରୁଛନ୍ତି। ତେଣୁ ତାକୁ ଦେଖିକରି ପହଞ୍ଚିଲା ବେଳକୁ ସଞ୍ଜୟ ବର୍ତ୍ତମାନ ଆଲୋଚନା କରିବାକୁ ଯାଉଛନ୍ତି, ହେ ଆଚାର୍ଯ୍ୟ, ଆପଣଙ୍କର ବୁଦ୍ଧିମାନ ଶିଷ୍ୟ ଦ୍ରୁପଦ ପୁତ୍ର ଧୃଷ୍ଟଦ୍ୟୁମ୍ନ ଦ୍ୱାରା ବ୍ୟୂହ ରଚନାରେ ଛିଡା ହୋଇ ରହିଯାଇଥିବା ଏକ ବିଶାଳ ପାଣ୍ଡବ ସେନାକୁ ଦେଖନ୍ତୁ। କିଏ ସେ ନା ଦୁର୍ଯ୍ୟୋଧନ ଯାଇକରି ଗୁରୁଦେବଙ୍କୁ କହୁଛନ୍ତି, କାରଣ ସେ ଜାଣିଛନ୍ତି ଗୁରୁଦେବ ସେଇ ସମସ୍ତଙ୍କୁ ପାଠ ପଢେଇଥିଲେ, କିନ୍ତୁ ବର୍ତ୍ତମାନ କଣ କି ତାଙ୍କ ଅନ୍ନ ଯେହେତୁ ଗ୍ରହଣ କରୁଛନ୍ତି, ତାଙ୍କ ପାଖରେ ସେତେବେଳେ ତାଙ୍କ ଦ୍ୱାରା ପରିପାଳିତ ହଉଛନ୍ତି। ଅତଏବ ଭୀଷ୍ମ, ଦ୍ରୋଣ, କର୍ଣ୍ଣ ସମସ୍ତେ ବର୍ତ୍ତମାନ ଅଧର୍ମକୁ ଅଧର୍ମ ଜାଣି ମଧ୍ୟ ଧର୍ମ ବିରୁଦ୍ଧରେ ଯୁଦ୍ଧ କରୁଛନ୍ତି। ସେ ଜାଣିଛନ୍ତି ଧର୍ମ ଯୋଉଠି ବିଜୟ ସେଇଠି, ଯୋଉଠି ଜାଣିଛନ୍ତି ସତ୍ୟ ଯୋଉଠି ବିଜୟ ସେଇଠି, ଶ୍ରୀକୃଷ୍ଣ ଯୋଉଠି ବିଜୟ ସେଇଠି। ତେଣୁ ଜନ୍ମ ଖାଲି ବିଜୟ ନୁହେଁ, ମୃତ୍ୟୁ ମଧ୍ୟ ଅନିବାର୍ଯ୍ୟ। ତଥାପି ଜାଣି ସାରିଲା ପରେ ମଧ୍ୟ ସେମାନେ ରହିଛନ୍ତି। ସେଇ ସମୟରେ କଣ କରୁଛନ୍ତି, ବୁଝେଇବାକୁ ପ୍ରୟାସ କରୁଛନ୍ତି। ତାପରେ କହୁଛନ୍ତି କଣ, ଏଠାରେ ପାଣ୍ଡବ ସେନାରେ କିଏ କିଏ ସବୁ ଅଛନ୍ତି, କେଉଁ କେଉଁ ସୁରବୀର ମାନେ ଅଛନ୍ତି, ଆଉ ସେତିକି ବେଳେ କୌରବ ସେନାରେ କେଉଁ କେଉଁ ସୁରବୀର ମାନେ ଅଛନ୍ତି। ସେମାନଙ୍କ ଭିତରେ ବଡ ବଡ ଧନୁ ଅଛି, ବଡ ବଡ ପାଣ୍ଡବ ସେନାଙ୍କରେ ବଡ ବଡ ସୁରବୀର, ବଡ ବଡ ଧନୁ ଅଛି। ସେମାନଙ୍କର ଯୁଦ୍ଧ କରିବାରେ ଭୀମ ଅର୍ଜୁନଙ୍କ ସମକକ୍ଷ। ସେମାନଙ୍କ ମଧ୍ୟରେ ଅଛନ୍ତି ସାତ୍ୟକୀ ଅଛନ୍ତି, ରାଜା ବିରାଟ ଅଛନ୍ତି, ମହାରଥୀ ଦ୍ରୁପଦ ମଧ୍ୟ ଅଛନ୍ତି, ଆଉ କିଏ ଅଛନ୍ତି, ଧୃଷ୍ଟକେତୁ ଅଛନ୍ତି, ଚେକିତାନ ଅଛନ୍ତି, ପରାକ୍ରମୀ କାଶୀରାଜ ମଧ୍ୟ ଅଛନ୍ତି, ପୁରଜିତ ବା କୁନ୍ତିଭୋଜ ମଧ୍ୟ ଦୁଇ ଭାଇ ତଥା ନରଶ୍ରେଷ୍ଠ ଶୈବ୍ୟ ମଧ୍ୟ ଅଛନ୍ତି, ପରାକ୍ରମୀ ଯୁଧାମନ୍ୟୁ ଏବଂ ଉତ୍ତମୌଜ ମଧ୍ୟ ଅଛନ୍ତି, ସୁଭଦ୍ରା ପୁତ୍ର ଅଭିମନ୍ୟୁ ଏବଂ ଦ୍ରୌପଦୀଙ୍କର ପାଞ୍ଚ ପୁତ୍ର ମଧ୍ୟ ଅଛନ୍ତି। ଏମାନେ ସମସ୍ତେ ହଉଛନ୍ତି ମହାରଥୀ। ତେଣୁ ଚିନ୍ତା କରି ଦେଖନ୍ତୁ, ତାଙ୍କୁ ବସିକରି କହୁଛନ୍ତି, ଦେଖନ୍ତୁ ଯୁଦ୍ଧ କରିବା ପୂର୍ବରୁ ଏଇଭଳି ଅବସ୍ଥା, ସେପଟରେ କିଏ ଅଛନ୍ତି, ଏପଟରେ କିଏ ଅଛନ୍ତି, ଯାହାକୁ କି ସଞ୍ଜୟର ବର୍ଣ୍ଣନା ଅନୁସାରେ ଯେତେବେଳେ ଦ୍ରୋଣାଚାର୍ଯ୍ୟଙ୍କୁ ଅବଗତ କରୁଛନ୍ତି ଯୁଧିଷ୍ଠିର, ଏଇମାନେ ସବୁ ସେଠାରେ ଯାଇକରି ଅଛନ୍ତି। ସୌଭଦ୍ରୌ ଦ୍ରୌପଦୟଶ୍ଚ ସର୍ବ ଏକ ମହାରଥା, କେହି କାହାକୁ କମ ନୁହନ୍ତି। ସର୍ବ ଏକ ସର୍ବ ଏବ ମହାରଥା, ସମସ୍ତେ ମହାରଥୀ, ସମସ୍ତେ ଠିଆ ହେଇଛନ୍ତି। ଏହିଭଳି ହଉଛନ୍ତି ପାଣ୍ଡବ ଶିବିରରେ। ଏଇ କଥା ଶୁଣି ସାରିଲା ପରେ, ଏଇ କଥା ବୁଝି ସାରିଲା ପରେ, ତାପରେ ସେଠୁ କହୁଛନ୍ତି, ତାପରେ ନିଜ ଶିବିରରେ ଯୋଉମାନେ ଅଛନ୍ତି ସେମାନଙ୍କ ମଧ୍ୟରେ କିଏ ଅଛି? ଇଏ ତ ହଉଛନ୍ତି ପାଣ୍ଡବ ଶିବିରଙ୍କ କଥା। ପାଣ୍ଡବ ଶିବିର ମୁଁ ଆଉ ଥରେ କହିବାକୁ ଚାହୁଁଛି, ସମସ୍ତଙ୍କ ପାଇଁ ଜାଣିବାକୁ ବୁଝିବାକୁ ହବ। ଭୀମ ଅର୍ଜୁନ ଅଛନ୍ତି, ସାତ୍ୟକୀ ଅଛନ୍ତି, ଯୁଯୁଧାନ, ବିରାଟ ରାଜା ବିରାଟ ଅଛନ୍ତି, ମହାରଥୀ ଦ୍ରୁପଦ ଅଛନ୍ତି, ଧୃଷ୍ଟକେତୁ ଅଛନ୍ତି, ଚେକିତାନ ଅଛନ୍ତି, ପରାକ୍ରମୀ ଅଛନ୍ତି, ପରାକ୍ରମୀ କାଶୀରାଜ ମଧ୍ୟ ଅଛନ୍ତି, ପୁରଜିତ ଏବଂ କୁନ୍ତିଭୋଜ ବୋଲି ଦୁଇ ଭାଇ ନରଶ୍ରେଷ୍ଠ ଶୈବ ମଧ୍ୟ ଅଛନ୍ତି, ଯୁଧାମନ୍ୟୁ ଅଛନ୍ତି, ଉତ୍ତମୌଜ ମଧ୍ୟ ଅଛନ୍ତି, ଅଭିମନ୍ୟୁ ଅଛନ୍ତି ଏବଂ ଦ୍ରୌପଦୀଙ୍କର ପାଞ୍ଚ ପୁତ୍ର ମଧ୍ୟ ଅଛନ୍ତି। ସେମାନେ ସମସ୍ତେ ପାଣ୍ଡବ ପଟରେ। ଠିକ ସେହିପରି କୌରବ ମାନଙ୍କ ପାଖରେ ଯୋଉମାନେ ଅଛନ୍ତି, ତାଙ୍କ ପାଖରେ କେବଳ ଅଛନ୍ତି ଭବାନ ଭୀଷ୍ମ ଚ କର୍ଣ୍ଣଶ୍ଚ କୃପଶ୍ଚ ସମିତିଞ୍ଜୟ। ତେଣୁ ଭଗବାନ ତୁମେ ବି ଅଛ, କର୍ଣ୍ଣ ବି ଅଛନ୍ତି, କୃଷ୍ଣ ବି ଅଛନ୍ତି, ତାଙ୍କୁ ଚମତ୍କାର ଭାବରେ ବୁଝେଇବାକୁ ଚେଷ୍ଟା କରୁଛନ୍ତି। ଅଶ୍ୱତ୍ଥାମା ବିକର୍ଣ୍ଣଶ୍ଚ, ସେମାନେ ମଧ୍ୟ ଅଛନ୍ତି। ତାଙ୍କୁ ବୁଝେଇବାକୁ ଚେଷ୍ଟା କରୁଛନ୍ତି ଯେ ଇଏ ତ ହେଲେ ପାଣ୍ଡବ ପାଖରେ ସେମାନେ ଅଛନ୍ତି, କୌରବ ପଟରେ କିଏ ସଂଘର୍ଷ କରିବାକୁ ଅଛନ୍ତି? ହେ ଦ୍ୱିଜୋତ୍ତମ, ଆମ ପକ୍ଷରେ ମଧ୍ୟ କିଏ କିଏ ଅଛନ୍ତି, ଯେଉଁ ଯୋଦ୍ଧାମାନେ ଅଛନ୍ତି ସେମାନଙ୍କ ଆଡକୁ ଟିକେ ଧ୍ୟାନ ଦିଅନ୍ତୁ। ଜାଣିବା ଦରକାର ଯେ ତୁମ ସାଙ୍ଗରେ ତୁମର ପ୍ରଧାନ ସେନାର ଅଧିନାୟକତ୍ୱରେ ଯେଉଁମାନେ ତୁମ ବ୍ୟାନରରେ ଲଢେଇ କରିବାକୁ ଆସିଛନ୍ତି ସେମାନେ ହେଉଛନ୍ତି କିଏ, ତାହା ଆପଣଙ୍କୁ ସ୍ମରଣ କରାଇଦେବା ଉଦ୍ଦେଶ୍ୟରେ ମୁଁ ମୋର ସେନାନାୟକଙ୍କ ସମ୍ପର୍କରେ କହୁଛି। କିଏ କିଏ ଅଛନ୍ତି ଆମ ସେନାବାହିନୀରେ? କାରଣ ଦୁର୍ଯ୍ୟୋଧନ ସେମାନେ କହୁଛନ୍ତି ବିନା ଯୁଦ୍ଧ ଦେବୀ ନାହିଁ ସୂଚକ୍ର ମେଦିନୀ। ଯଦି ସେ ବୁଝି ଯାଇ ପାରିଥାନ୍ତେ ତାହେଲେ ଯୁଦ୍ଧ ବୋଧହୁଏ ଅସମ୍ଭବ ହେଇନଥାନ୍ତା। କିନ୍ତୁ ଯୁଦ୍ଧ ଅବସମ୍ଭାବୀ, କାରଣ for a new creation destruction is necessary. ଗୋଟିଏ ନବସର୍ଜନା ପାଇଁ ଧ୍ୱଂସ ହେଉଛି ଅନିବାର୍ଯ୍ୟ, ଏଥିରେ ସନ୍ଦେହ କରିବାର କିଛି ନାହିଁ। ଅତଏବ ଯୁଗାନ୍ତ ହବ, ଗୋଟିଏ ଯୁଗ ସରିଯିବ, ଏକ ନୂଆ ଯୁଗ ଆସିବ, ଅସତ୍ୟ ବଦଳରେ ସତ୍ୟ ଆସିବ, ଅନ୍ଧାରକୁ ଦୂରେଇ ଦେଇ ଆଲୋକ ଆସିବା ଆରମ୍ଭ କରିବ, ଏକ ନୂଆ ସୃଷ୍ଟିର ସମ୍ଭାବନାକୁ ନବ। କିନ୍ତୁ ସେ ବୁଝି ନାହିଁ ତାର ପରବର୍ତ୍ତୀ ଅବସ୍ଥାରେ ଯୋଉମାନେ ସବୁ ଯୁଦ୍ଧ କରିବାକୁ ଆସିବେ, ସେ ତ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଯୁଧିଷ୍ଠିରଙ୍କୁ କହୁଛନ୍ତି ତୁମେ ନିଅ ନା, ମୋର ଦରକାର ନାହିଁ, କୃଷ୍ଣ ଶ୍ରୀକୃଷ୍ଣ ତୁମେ ନେଇଅ, ବରଂ ଏ ରାଜ୍ୟକୁ ଶାସନ କର। କାହିଁକି ନା ମୁଁ ଯୋଉ ପୃଥିବୀକୁ ଯୋଉ ରାଜ୍ୟକୁ ନେଇକରି ଯୋଉ ଚକ୍ରବର୍ତ୍ତୀ ହେବି, ମୁଁ ଯାହାକୁ ଶାସନ କରିବାକୁ ଯାଉଛି, ସେଠି ଗୋଟିଏ ହେଲେ ପୁରୁଷ ନାହିଁ ବା ପଡିକିରି ଛଟପଟ ହଉଛନ୍ତି। କେବଳ ବିଧବା ନାରୀ ଗୁଡାଙ୍କୁ ନେଇକରି ତାଙ୍କର ଉପାଦେୟତା ଅଛି। ଯୋଉ ଯୁଦ୍ଧ ହେଇଛି ଯେତେବେଳେ ଆପଣମାନେ ଜାଣିଛନ୍ତି, when there is a quarrel both are at wrong. ଯେତେବେଳେ ସଂଘର୍ଷ ହୁଏ, ସେତେବେଳେ ଯୁଦ୍ଧ, ଯେତେବେଳେ କଳହ ହୁଏ ସେତେବେଳେ ଦୁଇ ଜଣଙ୍କର। ତେଣୁ ଆମର ବି କିଛି ନା କିଛି ତ ଭୁଲ ତ ରହିଛି, ତାରି ଭିତରେ ଆମେ ଯୁଦ୍ଧ କରିଛୁ, ଧ୍ୱଂସ କରିଛୁ, ସଂହାର ଲୀଳା ମଧ୍ୟ ଦେଖିଛୁ, ରକ୍ତର ନଦୀ ମଧ୍ୟ ଦେଖିଛୁ, ତାରି ଭିତରେ ପୁଣି ଥରେ ଆଉ ଥରେ ଜନ୍ମ। କିନ୍ତୁ ସୃଷ୍ଟି ସତ୍ୟ ହଉଛି ଏଇଆ, for a new creation destruction is necessary. ଏକ କଣ କରିବ, ନବସର୍ଜନା ପାଇଁ ଧ୍ୱଂସଟା ଅନିବାର୍ଯ୍ୟ ହୋଇ ଉଠେ। ତେଣୁ ସେତିକି ବେଳେ ସେ କହୁଛନ୍ତି ଆମ ବାହିନୀରେ କୋଉମାନେ ଅଛନ୍ତି? ଆପଣ ନିଜେ ଦ୍ରୋଣାଚାର୍ଯ୍ୟ, ପିତାମହ ଭୀଷ୍ମ, କର୍ଣ୍ଣ ଏବଂ ସଂଗ୍ରାମ ବିଜୟୀ କୃପାଚାର୍ଯ୍ୟ ଅଛନ୍ତି। ସେହିପରି ଅଶ୍ୱତ୍ଥାମା, ବିକର୍ଣ୍ଣ, ସୋମଦତ୍ତ ପୁତ୍ର ଭୂରିଶ୍ରବା ମଧ୍ୟ ଅଛନ୍ତି। କିନ୍ତୁ ଦେଖନ୍ତୁ ଚମତ୍କାର ଆଲୋଚନା ହଉଛନ୍ତି, ଏମାନଙ୍କ ବ୍ୟତୀତ ଆଉ କିଏ ସବୁ ଅଛନ୍ତି? ନାନା ଶସ୍ତ୍ର ପ୍ରହରଣା ସର୍ବେ ଯୁଦ୍ଧ ବିଶାରଦା। କହୁଛନ୍ତି ସବୁ ଯାକ ଯୋଉମାନେ ଅଛନ୍ତି ସେମାନେ ବିଭିନ୍ନ ଯୁଦ୍ଧ ବିଦ୍ୟାରେ ସେମାନେ ପାରଙ୍ଗମ, ସେମାନେ ଆମ ପାଖରେ ଅଛନ୍ତି, ସେମାନଙ୍କର ବର୍ଣ୍ଣନା କରୁଛନ୍ତି। ଏମାନଙ୍କ ବ୍ୟତୀତ ଆହୁରି ମଧ୍ୟ ଅନେକ ସୁରବୀର ଅଛନ୍ତି ଯେଉଁମାନେ ମୋ ପାଇଁ ନିଜ ଜୀବନର ଆଶା ମଧ୍ୟ ଛାଡ଼ି ଦେଇଛନ୍ତି। ଚିନ୍ତା କରି ଦେଖନ୍ତୁ କଣ କରିବ, ସେମାନେ ମରିବାକୁ ପ୍ରସ୍ତୁତ, କଣ କରିବା ପାଇଁ ନା ରାଜାଙ୍କ ପାଇଁ। ତେଣୁ ରାଜା ବୁଝୁନାହାନ୍ତି ସେମାନେ ବଞ୍ଚିବା ଦରକାର, ଯଦି ସେମାନେ ଚାଲିଯିବେ ମୁଁ କାହାକୁ ନେଇ ଶାସନ କରିବି? ମୋର ରାଜା ଧର୍ମ ହଉଛି ମୁଁ ପ୍ରଜା ପାଳନ କରିବା ପାଇଁ, କିନ୍ତୁ ପ୍ରଜାଙ୍କୁ ମୁଁ ମୃତ୍ୟୁ ମୁଖକୁ ଛାଡ଼ି ଦଉଛି ସାମାନ୍ୟ ଅହଙ୍କାର ପାଇଁ, ଗ୍ରେଡ ପାଇଁ। ତେଣୁ ତାପରେ ବୁଝେଇବାକୁ ଚେଷ୍ଟା କରୁଛନ୍ତି ଯେ ଏଇମାନେ ଯାହାକୁ ଦେଖୁଛ ସେମାନେ ମୋ ପାଇଁ ଜୀବନର ଆଶା ମଧ୍ୟ ଛାଡ଼ି ଦେଇଛନ୍ତି ଏବଂ ସେମାନେ ସମସ୍ତେ ଅନେକ ପ୍ରକାର ଅସ୍ତ୍ରଶସ୍ତ୍ର ଚଳାଇବାରେ ଏବଂ ଯୁଦ୍ଧ କଳାରେ ଅତ୍ୟନ୍ତ ଚତୁର। ତାପରେ ପୁଣି କହୁଛନ୍ତି, ସେତିକିବେଳେ ଦ୍ରୋଣାଚାର୍ଯ୍ୟ ନୀରବ ରହୁଛନ୍ତି। ନୀରବ ରହୁଥିବା ଦ୍ରୋଣାଚାର୍ଯ୍ୟଙ୍କୁ ଶିଷ୍ୟ ପଚାରୁଛନ୍ତି, ଗୋଟେ ସମୟ ଥିଲା ଯେ କି ଗୁରୁଙ୍କ ଆଦେଶକୁ ଶିଷ୍ୟ ପାଳନ କରୁଥିଲା, ବର୍ତ୍ତମାନ ଏମିତି ଅବସ୍ଥା ହେଇଛି ଦୁର୍ଜୟ ଦୁର୍ଭାଗ୍ୟ, ତାକୁ କଣ ହଉଛି ନା ଗୁରୁ ବର୍ତ୍ତମାନ ଶିଷ୍ୟ ଦ୍ଵାରା ପରିଚାଳିତ ହଉଛନ୍ତି। ତେଣୁ ଚିନ୍ତା କରନ୍ତୁ କାଳର କେମିତି ଗତି କୁହାଯାଏ, ନଷ୍ଟସ୍ୟ କନ୍ୟା ଗତି। ତେଣୁ ବର୍ତ୍ତମାନ କହୁଛନ୍ତି ପ୍ରକୃତରେ ଆମର ସହ ସେନା ପାଣ୍ଡବଙ୍କ ଉପରେ ବିଜୟ ଲାଭ କରିବା ପାଇଁ ଅପର୍ଯ୍ୟାପ୍ତ, ଅସମର୍ଥ, କାରଣ ତାହାର ସଂରକ୍ଷକ ହେଉଛନ୍ତି ଉଭୟ ପଟରେ ହଉଛନ୍ତି ଯୋଉମାନେ ଅଛନ୍ତି।
ଭୀଷ୍ମ। ତାହାର ସେମାନଙ୍କ ସିଏ ହଉଛନ୍ତି କିଏ? ସେ ନା ଦୁଇ ପଟର ହଉଛନ୍ତି, ସିଏ ହଉଛନ୍ତି ସମର୍ଥକ। ଆଉ କଣ ହଉଛନ୍ତି? ଗୁରୁ ଦ୍ରୋଣ ନିଜେ। ଆଉ କହିବେ କଣ? ତାଙ୍କର ପ୍ରିୟ ଶିଷ୍ୟ ହଉଛନ୍ତି ଅର୍ଜୁନ, ଯାହାକୁ ଜଣାଯାଇ ସେ କଣ ଲଢେଇ କରିବେ। ମାତ୍ର ଏହି ପାଣ୍ଡବ ସେନା ଆମ ଉପରେ ବିଜୟ ଲାଭ କରିବା ପାଇଁ ପର୍ଯ୍ୟାପ୍ତ ସମର୍ଥ, କାରଣ ଏହାର ସଂରକ୍ଷକ, ନିଜ ସେନାର ସମର୍ଥକ ହଉଛନ୍ତି ଭୀମସେନ। ତେଣୁ ଏଇଭଳି ଅବସ୍ଥା ଭିତରେ ତାଙ୍କୁ ଯେତେବେଳେ ବୁଝେଇ ସାରିଲା ବେଳକୁ, ତାଙ୍କୁ ଯେତେବେଳେ ବୁଝେଇବାକୁ ଚେଷ୍ଟା କରୁଛି ଯୁଦ୍ଧ ଅନିବାର୍ଯ୍ୟ। ତେଣୁ ଆରି ଭିତରେ ଆକୁ ଦେଖିବାକୁ ପହଞ୍ଚିଲା ପରେ ଦୁର୍ଯ୍ୟୋଧନ ପୁଣି କହୁଛନ୍ତି, ବୁଝେଇବାକୁ ଚେଷ୍ଟା କରୁଛନ୍ତି, ସିଂହ ନାଦମ ବିନ କେଦେଇ ଶଙ୍ଖମ ଦଦ୍ମୌ ପ୍ରତାପ ବତ୍ସ। ତେଣୁ ଏଇ ଜିନିଷ କହୁଥିଲେ ବର୍ତ୍ତମାନ ଶଙ୍ଖବାଦ ହଉଛି, ଯୁଦ୍ଧ ଆରମ୍ଭ ହବ। ଯୁଦ୍ଧର ଯୋଉ ବିରାଟ ନିୟମ ଅନୁସାରେ ଗୋଟିଏ ଶଙ୍ଖ ବାଦନ କରିବାକୁ ପଡିବ। ତେଣୁ କିଏ କୋଉ ଶଙ୍ଖ ହଉଛି, ଶଙ୍ଖ ଫୁଙ୍କା ହଉଛି, ତାରି ଭିତରେ ବୁଝୁଛନ୍ତି। ଦୁର୍ଯ୍ୟୋଧନ ବାହ୍ୟ ମନରେ ନିଜ ସେନାର ମହାରଥୀ ମାନଙ୍କୁ କହିଲେ, ଆପଣମାନେ ନିଜ ବ୍ୟୂହର ସମସ୍ତ ପ୍ରବେଶ ଦ୍ୱାରରେ ନିଜ ନିଜ ସ୍ଥାନରେ ଦୃଢ ଭାବରେ ଅବସ୍ଥିତ ହୋଇ ନିଶ୍ଚିତ ଭାବରେ ପିତାମହ ଭୀଷ୍ମକୁ ଦୃଢ ଭାବରେ ଚତୁର୍ଦିଗରୁ ରକ୍ଷା କରନ୍ତୁ। କାରଣ ଭୀଷ୍ମ ପିତାମହ ହଉଛନ୍ତି ମହାରଥୀ, ସେ ହଉଛନ୍ତି ମାନେ ପ୍ରଧାନ ସେନାପତି। ତେଣୁ ଦୁର୍ଯ୍ୟୋଧନଙ୍କର ସବୁଯାକ ଯେତେକ ଥିଲେ ସେନାର ମହାରଥୀ ମାନଙ୍କୁ ତାଙ୍କୁ କହୁଛନ୍ତି, ଚତୁର୍ଦିଗରୁ ଭୀଷ୍ମକୁ ତୁମେ ପ୍ରୋଟେକ୍ସନ ଦିଅ। ଦୁର୍ଯ୍ୟୋଧନଙ୍କ ହୃଦୟରେ ହର୍ଷ ଜାତ କରି ପ୍ରଭାବଶାଳୀ ବୃଦ୍ଧ ପିତାମହ ଭୀଷ୍ମ ସିଂହ ପରି ଗର୍ଜନ କରି କରି ବର୍ତ୍ତମାନ କଣ କରୁଛନ୍ତି? ପ୍ରଥମେ ଶଙ୍ଖ ବଜାଇବା ଆରମ୍ଭ କରୁଛନ୍ତି ପିତାମହ ଭୀଷ୍ମ। ତେଣୁ ଏଇଭଳି ଅବସ୍ଥା ଭିତରେ ଯୁଦ୍ଧ ଅନିବାର୍ଯ୍ୟ ହେଇଯାଇଛି। ଶଙ୍ଖ ଫୁଙ୍କା ହେଲା ପରେ ଆଉ କିଛି ନାହିଁ, ଯୁଦ୍ଧ ଆରମ୍ଭ ହେଇଗଲା। It is inevitable, uncheckable, non stoppable. କାରଣ ଯୁଦ୍ଧର ପରିଣାମ ଯାହା ହଉନା କାହିଁକି। ତାର ପରବର୍ତ୍ତୀ ଅବସ୍ଥାରେ କିଏ କି ପ୍ରକାର ଶଙ୍ଖ ବଜାଉଛନ୍ତି, ତାରି ଭିତରେ ଆମେ ଦେଖିବାକୁ ଚିନ୍ତା କରିବା, କେମିତି କଣ ଶଙ୍ଖ ବାଜୁଛନ୍ତି, କିଏ କେମିତି ଶଙ୍ଖ ବାଜଉଛନ୍ତି, ତାହାର ଆମେ ତ ପ୍ରମାଣ ନେବା। ମାଧବ ପାଣ୍ଡବ ଶୈବ ଦିବ୍ୟୌ ଶଙ୍ଖୌ ପ୍ରଦଧ୍ମୁତଃ। ତେଣୁ ସେ କଣ କରୁଛନ୍ତି? ତାପରେ ଶଙ୍ଖ, ଭେରି, ନାଗରା, ଢୋଲ, ମୃଦଙ୍ଗ, ଶିଙ୍ଗା ଆଦି ବାଦ୍ୟ ଏକା ସଙ୍ଗେ ବାଜି ଉଠୁଛି। ଯୁଦ୍ଧର ଇଏ ହଉଛି ଆରମ୍ଭ। ଜାଣିନାହାନ୍ତି ଯାଉଛନ୍ତି ଯୁଦ୍ଧ କରିବା ପାଇଁ, ଜାଣିଛନ୍ତି ମୃତ୍ୟୁର ଲହରୀ, ମୃତ୍ୟୁର ସେଇ ଯୋଉ ପ୍ରବଳ ଯୋଉ ବିରାଟ ଭାବରେ ସେ ମାଡି ଆସୁଛି, ତାରି ଭିତରେ ସେମାନେ କବଳିତ ହବ। ନିଶବ୍ଦେ ଜୀବନ ସ୍ରୋତ ଧାଉଁଛି କିପରି, ଭେଟିବାକୁ ମୃତ୍ୟୁ ସିନ୍ଧୁ କରାଳ ଲହରୀରେ ଆତ୍ମନ ନିଦ୍ରା ପରି ହରି ହେଡ଼ି ଚିନ୍ତାର ଲୋଚନ କର କର ନିରୀକ୍ଷଣ, ନିଶବ୍ଦେ ଜୀବନ ସ୍ରୋତ ଧାଉଁଛି କିପରି, ଭେଟିବାକୁ ମୃତ୍ୟୁ ସିନ୍ଧୁ କରାଳ ଲହରୀରେ ଆତ୍ମନ। ଚିନ୍ତା କରି ଦେଖନ୍ତୁ, ମୁଁ ମରିବାକୁ ଚାହୁଁନି, ମତେ ମାରିବାକୁ ପଠେଇ ଦିଆଯାଉଛି। ମୁଁ ହାରିବାକୁ ଚାହୁଁନି, କିନ୍ତୁ ସ୍ଥିର କରି ନେଇଛି ମୁଁ ହାରିବି ବା ହରେଇବି। ତେଣୁ ଏଇଭଳି ମାନସିକତାକୁ ନେଇ ଯଦି ରାଜା ଚାଲେ, ତାହେଲେ ଚିନ୍ତା କରି ଦେଖନ୍ତୁ ଅହଙ୍କାରର ପରିଣାମ କଣ ହବ। ଯୁଦ୍ଧ ଦେଖି ସାରିଛନ୍ତି, ଜାଣି ସାରିଛନ୍ତି, ଏଥିରେ କିଛି ନୂତନତ୍ୱ ନାହିଁ। କେବଳ ନୂତନତ୍ୱ ହଉଛି କଣ, ସେ ଯୁଦ୍ଧରୁ ଆମେ ଶିଖିଲୁ କଣ। Past is our foundation, present is our material, future would be our summit. ତେଣୁ ସେଇ ଅତୀତରୁ ଆମେ ଶିକ୍ଷା କରି ଅନ୍ତତଃ ସେ ଭୁଲର ପୁନରାବୃତ୍ତି ଆଉ ନ କରିବା, ତାହା ହେଉଛି ଆମ ପାଇଁ ଭଲ, ଯୁଗ ପାଇଁ ଭଲ। ଏଇ ଶିକ୍ଷାକୁ ନେଇ ଆମେ ବର୍ତ୍ତମାନ ଦେଖିବା। ତାପରେ ଶଙ୍ଖ, ଭେରି, ନାଗରା, ଢୋଲ, ମୃଦଙ୍ଗ, ଶିଙ୍ଗା ପ୍ରଭୃତି ବାହ୍ୟ ଏକା ସାଙ୍ଗରେ ବାଜି ଉଠୁଛି। କାରଣ ମରିବା ପାଇଁ ଯାଉଛନ୍ତି ଯେତେବେଳେ, ଦେଖନ୍ତୁ କେତେ ଉତ୍ଫୁଲ୍ଲତା। ଜାଣିଛନ୍ତି ଡେଇଁ ଡେଇଁ ଯାଉଛନ୍ତି, ସେଇ ମୃତ୍ୟୁ ଯୋଉ ଜାଲ ବିଛେଇଛି ତାରି ଭିତରେ ପଡିବୁ, ତଥାପି ମଧ୍ୟ ତା ଭିତରେ ମରିବା ପାଇଁ ମଧ୍ୟ ଏଥିରେ କମ୍ପିଟିସନ। ମରିବା ପାଇଁ ଜୀବନକୁ ନାହିଁ ଭଲ ପାଇପାରୁନୁ, ମୃତ୍ୟୁ ପାଇଁ ବହୁତ ଆକୁଳ ହେଇକରି ଆମେ ଦୌଡୁଛୁ, କେତେ ଶୀଘ୍ର ଜୀବନର ଅନ୍ତ ହୋଇଯିବ ସେଥିପାଇଁ କମ୍ପିଟିସନ ଚାଲିଛି, ଆଉ ସେଥିରେ ମଧ୍ୟ ଯୁଗ ସାମିଲ ହେଇ ଚାଲିଛି। ସେଗୁଡ଼ିକର ସେଇ ଶବ୍ଦ ଅତି ଭୟଙ୍କର ଥିଲା। ତତ୍ପଶ୍ଚାତ ଧବଳ ଅଶ୍ୱଯୁକ୍ତ ମହାନ ରଥ ଉପରେ ବିରାଜମାନ ଲକ୍ଷ୍ମୀପତି ସ୍ୱୟଂ ବୀର ଭଗବାନ ଶ୍ରୀକୃଷ୍ଣ ଏବଂ ପାଣ୍ଡୁ ପୁତ୍ର ଅର୍ଜୁନ ମଧ୍ୟ ଉଚ୍ଚ ସ୍ୱରରେ ଦିବ୍ୟ ଶଙ୍ଖ ବାଦନ କରିବା ଆରମ୍ଭ କଲେ। ଗୋଟିଏ ପଟରେ ଭୀଷ୍ମ ପିତାମହଙ୍କର ଶଙ୍ଖନାଦ, ଆର ପଟରେ ଦେଖୁଛନ୍ତି ଅର୍ଜୁନ ଆଉ କୃଷ୍ଣଙ୍କର ଶଙ୍ଖନାଦ। ଥରେ ଚିନ୍ତା କରନ୍ତୁ, ଏ ଶଙ୍ଖନାଦ ସିନା ଶଙ୍ଖ ପରି ପ୍ରତୀୟମାନ ହଉଛି, କିନ୍ତୁ ବାସ୍ତବରେ ଦେଖିଲେ ତାହା ହଉଛି ଏକ ମୃତ୍ୟୁର କରାଳ ଲହରୀ, ଏକ ମୃତ୍ୟୁର ଚିନ୍ତା ବଢେଇ ଦଉଛି, ମୃତ୍ୟୁ ନିଶ୍ଚିତ ଆସିବ ତାହାର ପ୍ରମାଣ ଦଉଛନ୍ତି। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି ପଞ୍ଚଜନ୍ୟ ହୃଷିକେଶ ଦେବ ଦତ୍ତମ ଧନଞ୍ଜୟ। ତେଣୁ କିଏ କାହାକୁ ବଜାଉଛନ୍ତି, କିଏ କୋଉ ଶଙ୍ଖ ବଜାଉଛନ୍ତି, ତାହାର ଏକ ଯୋଉମାନେ ସିଷ୍ଟମେଟିକାଲି ବଜେଇଛନ୍ତି ତାର କିଛି ଦେଖିବା, କାହା ପାଖରେ କି ଶଙ୍ଖ ଥିଲା, କିଏ କଣ ବଜାଉଥିଲେ ତାକୁ ଦେଖୁଛନ୍ତି। ଅନ୍ତର୍ଯାମୀ ଭଗବାନ ଶ୍ରୀକୃଷ୍ଣ ବଜାଉଛନ୍ତି ପଞ୍ଚଜନ୍ୟ ନାମକ ଶଙ୍ଖ, ଧନଞ୍ଜୟ ଅର୍ଜୁନ ଦେବଦତ୍ତ ନାମକ ଶଙ୍ଖ ବଜାଇଲେ ଏବଂ ଭୟଙ୍କର କର୍ମ କରୁଥିବା ବୃକୋଦର ଭୀମ ପୌଣ୍ଡ୍ର ନାମକ ଏକ ମହାଶଙ୍ଖ ବଜାଇଲେ। ସେତିକିବେଳେ କଣ ହଉଛନ୍ତି, କୁନ୍ତି ପୁତ୍ର ରାଜା ଯୁଧିଷ୍ଠିର ଅନନ୍ତ ବିଜୟ ନାମକ ଏକ ଶଙ୍ଖ ବଜାଇଲେ। ନକୁଳ ଏବଂ ସହଦେବ ସୁଘୋଷ ଏବଂ ମଣିପୁଷ୍ପକ ନାମକ ଏକ ଶଙ୍ଖ ବଜାଉଛନ୍ତି। ତେଣୁ ଚିନ୍ତା କରି ଦେଖନ୍ତୁ ଶଙ୍ଖ ଗୁଡାକର ସ୍ପେଶାଲିଟି କଣ। ମୁଁ ଆଉ ଥରେ ପଢୁଛି, ଆଉ ଥରେ କହିବାକୁ ହଉଛି, ମନେ ରଖିବା ଉଚିତ। କୃଷ୍ଣ ବଜାଉଛନ୍ତି ପଞ୍ଚଜନ୍ୟ, ଅର୍ଜୁନ ବଜାଉଛନ୍ତି ଦେବଦତ୍ତ, ଭୀମ ବଜାଉଛନ୍ତି ପୌଣ୍ଡ୍ର, ଯୁଧିଷ୍ଠିର ବଜାଉଛନ୍ତି ଅନନ୍ତ ବିଜୟ, ନକୁଳ ବଜାଉଛନ୍ତି ସୁଘୋଷ ଏବଂ ସହଦେବ ବଜାଉଛନ୍ତି ମଣିପୁଷ୍ପକ ନାମକ ଏକ ଶଙ୍ଖ ବଜାଉଛନ୍ତି। ଆଚ୍ଛା, ଶଙ୍ଖ ବଜେଇ ସାରିଲା ପରେ ଯୋଉ ସମୟରେ ଅନ୍ୟମାନେ ସବୁ ଅଛନ୍ତି, ସେମାନେ ଯୋଉ ଅନ୍ୟମାନେ ସେମାନେ କଣ କରୁଛନ୍ତି, କେମିତି ତାଙ୍କର ଅବସ୍ଥା କଣ ହେଇଛି, ଅନ୍ୟମାନେ ଯୋଉ କୌରବ ଶିବିରରେ ଅଛନ୍ତି ସେମାନଙ୍କର ଅବସ୍ଥା କଣ ହେଇଛି, ଏଗୁଡ଼ା ଚମତ୍କାର ଭାବରେ କହୁଛନ୍ତି ଧୃଷ୍ଟଦ୍ୟୁମ୍ନ ବିରାଟଶ୍ଚ ସାତ୍ୟକୀ ଚାପ ପରାଜିତ। ତେଣୁ ଏଇଭଳି ଅବସ୍ଥା ଭିତରେ କହୁଛନ୍ତି କଣ, ହେ ରାଜନ, ବୁଝେଇବାକୁ ଚେଷ୍ଟା କରୁଛନ୍ତି ଆମର ରାଜାଙ୍କୁ ଯୁଧିଷ୍ଠିରଙ୍କୁ ବୁଝାଉଛନ୍ତି, ହେ ରାଜନ, ଶ୍ରେଷ୍ଠ ଧନୁର୍ଧାରୀ କାଶୀରାଜ, ମହାରଥୀ ଶିଖଣ୍ଡୀ ଓ ଧୃଷ୍ଟଦ୍ୟୁମ୍ନ, ରାଜା ବିରାଟ, ଅଜୟ ସାତ୍ୟକୀ, ରାଜା ଦ୍ରୁପଦ ଏବଂ ଦ୍ରୌପଦୀଙ୍କର ପାଞ୍ଚପୁତ୍ର ତଥା ଦୀର୍ଘ ବାହୁ ବିଶିଷ୍ଟ ସୁଭଦ୍ରା ପୁତ୍ର ଅଭିମନ୍ୟୁ, ସମସ୍ତେ ସବୁ ଦିଗରୁ ଭିନ୍ନ ଭିନ୍ନ ନିଜର ଶଙ୍ଖ ବଜେଇବା ଆରମ୍ଭ କଲେ। ଏ ଶଙ୍ଖବାଦ କୌଣସି ପବିତ୍ରତାର ଭାବୁଛନ୍ତି ଯୁଦ୍ଧ ଆରମ୍ଭର ସିନା ପ୍ରତୀକ, କିନ୍ତୁ ବାସ୍ତବରେ ତାହା ଦେଖେଇ ଦଉଛି, ତାହା ବୁଝେଇ ଦଉଛି ଏକ ବିରାଟ ବିନାଶ ଆସୁଛି, ଧ୍ୱଂସର ଅବଲୀଳା କାଉଣ୍ଟଡାଉନ ଆରମ୍ଭ ହେଇଯାଇ ସାରିଲାଣି। ତାରି ପରେ ପରେ ଅବସ୍ଥାରେ କଣ ହଉଛି, ଏଇ ଯୋଉ ଶଙ୍ଖ, ସେଇ ଯୋଉ ଶଙ୍ଖର ଯୋଉ ସେଇ ସମୟରେ କଣ କରୁଛନ୍ତି, ଶଙ୍ଖ ଫୁଙ୍କା ହଉଛି, ଗାଣ୍ଡିବ ଧନୁ ଉଚ୍ଚଳିତ ହଉଛି ଅର୍ଜୁନଙ୍କ ହାତରେ। ସେଇ ଯୋଉ ସମୟର ଦୃଶ୍ୟ, ସେଇ ଯୋଉ ଚମତ୍କାର ଦୃଶ୍ୟକୁ ଆମେ ଯୋଉ ଅବଲୋକନ କରୁଛନ୍ତି, ତାରି ଭିତରେ ଆମେ ଦେଖୁଛନ୍ତି ସଞ୍ଜୟଙ୍କର ଚମତ୍କାର ବର୍ଣ୍ଣନା, ତାକୁ ଆମେ ଦେଖିବାକୁ ଚାହୁଁଛନ୍ତି କଣ, ଅଥ ବ୍ୟବସ୍ଥିତାନ୍ ଦୃଷ୍ଟ୍ୱା ଧାର୍ତରାଷ୍ଟ୍ରାନ କପିଧ୍ୱଜ। ତାପରେ କହୁଛନ୍ତି କଣ କେମିତି ଅବସ୍ଥା ଅଛନ୍ତି। ପାଣ୍ଡବ ସେନା ଶଙ୍ଖର ସେଇ ଭୟଙ୍କର ଶବ୍ଦ ଆକାଶ ଏବଂ ପୃଥିବୀକୁ କମ୍ପମାନ କରି ଅନ୍ୟାୟପୂର୍ବକ ରାଜ୍ୟ ହରଣକାରୀ ଦୁର୍ଯ୍ୟୋଧନାଦିଙ୍କର ହୃଦୟକୁ ବିଦୀର୍ଣ୍ଣ କଲା। ଚାରିଆଡୁ ପାଣ୍ଡବଙ୍କର ଶଙ୍ଖନାଦ, ସେଇ ଯୋଉ ହସୁଛି ଯେତେବେଳେ ଶଙ୍ଖନାଦ ତୁରୀନାଦ ଯୋଉ ଭେଦି ଯୋଉ ଚାଲୁଛି, ସେ ଚାରିପଟେ ଯେତେବେଳେ ପୃଥିବୀ କମ୍ପେଇବା ଆରମ୍ଭ କରୁଛି, ଯେତେବେଳେ କଣ କରୁଛନ୍ତି ଦୁର୍ଯ୍ୟୋଧନାଦି ଯୋଉ ମହାରଥୀ ଅଛନ୍ତି ତାଙ୍କ ହୃଦୟରେ କଣ ଆଣୁଛି ନା ବିଦୀର୍ଣ୍ଣ କରିଦଉଛି ଯେମିତି ଚିହ୍ନ। ସେତିକିବେଳେ କହୁଛନ୍ତି ସଞ୍ଜୟ କହୁଛନ୍ତି, ହେ ମହାରପତି ଧୃତରାଷ୍ଟ୍ର, ଯେତେବେଳେ ଶସ୍ତ୍ର ଚାଳନା ନିମନ୍ତେ ପ୍ରସ୍ତୁତି ଚାଲିଥିଲା, ସେତେବେଳେ ଅନ୍ୟାୟପୂର୍ବକ ରାଜ୍ୟ ଗ୍ରହଣକୁ ଧାରଣ କରିଥିବା ରାଜ୍ୟମାନଙ୍କୁ ଏବଂ ସେମାନଙ୍କର ସାଥୀମାନଙ୍କୁ ବ୍ୟବସ୍ଥିତ ରୂପେ ସମ୍ମୁଖରେ ଦଣ୍ଡାୟମାନ ହୋଇଥିବାର ଦେଖି ପାଣ୍ଡୁପୁତ୍ର ଅର୍ଜୁନ ନିଜର ଗାଣ୍ଡିବ ଧନୁକୁ ଉତ୍ତୋଳନ କରି ଶ୍ରୀକୃଷ୍ଣଙ୍କୁ ଏକ ବଚନ କହୁଛନ୍ତି। ଶ୍ରୀକୃଷ୍ଣଙ୍କୁ ସେ କହୁଛନ୍ତି, ଗାଣ୍ଡିବ ଉତ୍ତୋଳନ କରୁଛନ୍ତି ଯୁଦ୍ଧ କ୍ଷେତ୍ରରେ, ଧର୍ମ କ୍ଷେତ୍ରେ, କୁରୁକ୍ଷେତ୍ରେ ଯୋଉ କହୁଛନ୍ତି ତାହା ଭିତରେ ଠିଆ ହେଇ ବର୍ତ୍ତମାନ ଗାଣ୍ଡିବ ଉତ୍ତୋଳନ କରିସାରିଲା ପରେ, ଶଙ୍ଖର ଭେରି ସାରିଲା ପରେ ଅର୍ଜୁନ ନିଜର ସଖା ତାଙ୍କୁ କହୁଛନ୍ତି, କିଛି କହିବାକୁ ଯାଉଛନ୍ତି, ଯୋଉ ପ୍ରଶ୍ନ ଆମେ ଆଜି ଶୁଣିବାକୁ ଯିବା, ସେଇଠୁ ଆରମ୍ଭ ହଉଛି ଯୁଦ୍ଧର ଗୀତାର ଯୋଉ ଆରମ୍ଭ ହେଇଛି, ଗୀତାର ଯୋଉ ମହାଆରମ୍ଭ ହେଇଛି ମହାଭାରତର ପରବର୍ତ୍ତୀ ଅବସ୍ଥାରେ ଗୀତା ଯେତେବେଳେ ଆଡିସନ ହେଇଛି, ଆଟାଚମେଣ୍ଟ, ତାହାରି ଭିତରେ ଶବ୍ଦ ଆସୁଛି, କହୁଛନ୍ତି ସେନୟୋରୁଭୟ ମଧ୍ୟେ ରଥମ ସ୍ଥାପୟ ମେଚ୍ୟୁତ। କଣ କରିବାକୁ କହୁଛନ୍ତି? ଗୋଟାଏ ଜିନିଷ କରିବ। ଅର୍ଜୁନ କହୁଛନ୍ତି, ହେ ଅଚ୍ୟୁତ, ଶ୍ରୀକୃଷ୍ଣଙ୍କୁ ଡାକୁଛନ୍ତି, ହେ ଅଚ୍ୟୁତ, ଯୁଦ୍ଧ କ୍ଷେତ୍ରରେ ଦଣ୍ଡାୟମାନ ଯୁଦ୍ଧାଭିଳାଷୀ ମାନଙ୍କ ମଧ୍ୟରୁ ଏକ ଯୁଦ୍ଧ ରୂପକ ଉଦ୍ଯୋଗରେ କେଉଁମାନଙ୍କ ସହିତ ମତେ ଯୁଦ୍ଧ କରିବାକୁ ହେବ, ସେ ପର୍ଯ୍ୟନ୍ତ ମୁଁ ଯାହା ନ ଦେଖି ସାରିଛି ସେ ପର୍ଯ୍ୟନ୍ତ ଆପଣ ଦୁଇ ସେନାଙ୍କ ମଧ୍ୟରେ ମୋର ଯୁଦ୍ଧ, ମୋର ରଥକୁ ନେଇ ରଖନ୍ତୁ। ଏଇଠୁ ଆରମ୍ଭ ହେଲା ସଙ୍କଟ ଯୋଗ, ଏଇଠୁ ଆରମ୍ଭ ହେଲା। ଯେପର୍ଯ୍ୟନ୍ତ ମୁଁ କାହା ସହିତ ଲଢେଇ କରିବାକୁ ଚାହୁଁଛି, କିଏ ମୋର ପ୍ରତିଦ୍ୱନ୍ଦ୍ୱୀ, ମୁଁ କାହାକୁ ମାରିବି, ତେଣୁ ମୁଁ ସେମାନଙ୍କୁ ଟିକେ ଦେଖିବାକୁ ଚାହୁଁଛି। ଯେପର୍ଯ୍ୟନ୍ତ ମୁଁ ସେମାନଙ୍କୁ ଦେଖି ଜାଣି ନାହିଁ, କାରଣ ମୁଁ ତାଙ୍କୁ ଜାଣିବାକୁ ଚାହୁଁଛି ସେମାନେ କିଏ ସେ, ମୁଁ ତାଙ୍କୁ ଦେଖିବାକୁ ଚାହୁଁଛି, ସେ ପର୍ଯ୍ୟନ୍ତ ମୋର ସବୁ ଥିଲା। ଯେମିତି ଆପଣ ତ୍ରେତୟା ଯୁଗକୁ ଫେରି ଯାଆନ୍ତୁ, ପରବର୍ତ୍ତୀ ଦିନ ଶେଷ ନିର୍ଣ୍ଣାୟକ ସଂଘର୍ଷ ହବ ରାମ ରାବଣଙ୍କର। ରାତିରେ ବସିକରି ରାମଚନ୍ଦ୍ର ଦେଖୁଛନ୍ତି, ଜହ୍ନକୁ ଦେଖୁଛନ୍ତି, ସୁନ୍ଦର ଭାବରେ ଲେଖୁଛନ୍ତି। ଏମାନେ ସବୁ ଯେତେବେଳେ ସବୁ ମହାରଥୀ ମାନେ ସବୁ ପାଗଳ ହେଇଗଲେଣି, କଣ କରୁଛନ୍ତି?
ଯୁଦ୍ଧଟା କେବେ ଯୁଦ୍ଧ କ୍ଷେତ୍ରରେ ହୁଏ ନାହିଁ, ତା ପୂର୍ବ ଦିନ କୋଉଠି ହୁଏ ନା ଘର ଭିତରେ ଯୁଦ୍ଧ ହେଇଥାଏ, ସେଠି କେବଳ ଯାଇକରି କଣ ନା ତାର ରିଫ୍ଲେକ୍ସନଟା କେବଳ ସେଠି ଦେଖିବାକୁ ମିଳେ। ତେଣୁ ରାମଚନ୍ଦ୍ର ସେ ଯୁଦ୍ଧକୁ ଛାଡିକରି ବର୍ତ୍ତମାନ କଣ କରୁଛନ୍ତି ନା ଜହ୍ନ ଦେଖାରେ ବ୍ୟସ୍ତ। ତେଣୁ ଜଣକ ପରେ ଜଣେ ଯାଇକରି ପଚାରୁଛନ୍ତି, ପ୍ରଭୁ ଆପଣ ଆସନ୍ତୁ ଯୁଦ୍ଧ କ୍ଷେତ୍ରରେ କାଲି କଣ କରିବା ସେଇ ବିଷୟରେ, କାରଣ ରାବଣ ସହିତ ସଂଘର୍ଷ ଆଉ କେହି କରିପାରିବେନି, କେବଳ ଶେଷ ଅସ୍ତ୍ର ହଉଛି ଶେଷ କଥା, ରାମଚନ୍ଦ୍ର ସ୍ୱୟଂ ଯାଇ ଲଢେଇ କରିବେ। ସେତେବେଳେ ରାମଚନ୍ଦ୍ର ଜହ୍ନ ଦେଖିବାରେ ବ୍ୟସ୍ତ, କହୁଛନ୍ତି ମୁଁ ବି ଦେଖୁଛି, ତୁମେ ବି ଦେଖ। ସମସ୍ତେ ବ୍ୟସ୍ତ ବିବ୍ରତ ହେଇକରି ଲକ୍ଷ୍ମଣକୁ କହୁଛନ୍ତି। ଲକ୍ଷ୍ମଣ ଯେତେବେଳେ ଯାଇକରି ପହଞ୍ଚୁଛନ୍ତି କହୁଛନ୍ତି ଏସବୁ କି ଦୃଶ୍ୟ ନା ତୁ ଦେଖେ। ହନୁମାନ କହୁଛନ୍ତି ଦେଖ, ଜାମ୍ବବାନ କହୁଛନ୍ତି ଦେଖ, ଅଙ୍ଗଦ କହୁଛନ୍ତି ତୁମେ ଦେଖ। କଣ ଦେଖିବୁ, କାହିଁକି ଦେଖିବୁ ନା ଜହ୍ନଟା କେତେ ସୁନ୍ଦର। ତାପରେ ବୁଝେଇବାକୁ ଯାଇ ଯେତେବେଳେ ସମସ୍ତେ ଯେତେବେଳେ ଭାଙ୍ଗି ପଡୁଛନ୍ତି, ସେତେବେଳେ ତାଙ୍କୁ ରାମ ବୁଝାଉଛନ୍ତି, ଆରେ କାଲି ସକାଳ ନହେଲା ପର୍ଯ୍ୟନ୍ତ ରାବଣ ଯେପର୍ଯ୍ୟନ୍ତ ମୋ ସଙ୍ଗୀତ ଶତ୍ରୁତା ନ କରିବାକୁ ନ କରିଛି, ଯେପର୍ଯ୍ୟନ୍ତ ତାର ମୋର ସାମ୍ନାରେ ନ ହେଇଛି, ସେ ମୋ ଶତ୍ରୁ ଆଗରେ ନ ହେଇଛି, ସେ ମୋର ସନ୍ତାନ, ମୁଁ ତାକୁ ଭାବିବି କାହିଁକି? ଅତଏବ ଯୋଉ ସମୟଟା ଆମ ପାଖରେ ଅଛି ମୂଲ୍ୟବାନ ସମୟ, ସେଠି ଦେଖ ଜହ୍ନର ଜ୍ୟୋତ୍ସ୍ନା କେତେ ଶୀତଳ, ତେଣୁ ଟେନସନ ହବା ଦରକାର ନାହିଁ, ବସି ଜହ୍ନ ଦେଖିବା ଆରମ୍ଭ କର। ଠିକ ସେଇଭଳି ଏଠି ମଧ୍ୟ ଅର୍ଜୁନ, ଦ୍ୱାପର ଯୁଗର ଅର୍ଜୁନ ବର୍ତ୍ତମାନ କହୁଛନ୍ତି, ମୁଁ ଯାହା ସହିତ ଲଢେଇ କରିବି, ଯାହାକୁ ସଂହାର କରିବି, ଯାହାକୁ ମୁଁ ଶତ୍ରୁ ବୋଲିକିରି ଭାବି, ମୁଁ ସେମାନଙ୍କୁ ଦେଖିବାକୁ ଟିକେ ଚାହୁଁଛି। ଅତଏବ ଉଭୟ ସୈନ୍ୟର ମଧ୍ୟରେ ମୋର ରଥକୁ ସ୍ଥାପନ କରାଯାଉ। ତାପରେ କଣ ହଉଛି ନା ବର୍ତ୍ତମାନ ତ ନେଇକରି ଯିବେ, ରଥ ନେଇକରି ରହିଲା ପରେ ତାଙ୍କର କଣ ତାଙ୍କର ରିଆକ୍ସନ ହଉଛି ତାକୁ ଟିକେ ଦେଖିବାକୁ ଯିବା। କଣ କହୁଛନ୍ତି, ଏବଂ ଉକ୍ତ୍ୱା ହୃଷିକେଶ ଗୁଡ଼ାକେଶେନ ଭାରତ। କି ଚମତ୍କାର ଆଲୋଚନା କରୁଛନ୍ତି ସେଇ ସମୟର। ଅବଶ୍ୟ ଆମେ ତ ସାବିତ୍ରୀ ଚିନ୍ତା ଚେତନା ଭିତରେ ଅଛନ୍ତି, ସିଏ ଭିନ୍ନ କଥା, ଇଏ କିନ୍ତୁ ଅନ୍ତତଃ କାହାଣୀ କିମ୍ବଦନ୍ତୀ, ତେଣୁ ତାହାରି ଭିତରେ ଆମେ ରହିଛନ୍ତି, କିଛି କିଛି ଆମେ ମଝିରେ ଦେଖିବା। ଏବଂ ଉକ୍ତା ହୃଷିକେଶ ଗୁଡ଼ାକେଶେନ ଭାରତ। ତେଣୁ କହୁଛନ୍ତି, ତାପରେ ସେ ଦେଖୁଛନ୍ତି କଣ ତାଙ୍କର ରିଆକ୍ସନ ହଉଛି। ଯୁଦ୍ଧରେ ଦୁଷ୍ଟ ବୁଦ୍ଧି ଦୁର୍ଯ୍ୟୋଧନର ହିତାକାଂକ୍ଷୀ ସାଥୀ ଯେଉଁ ରାଜାମାନେ ଯୁଦ୍ଧେଚ୍ଛାରେ ଉତ୍ସାହିତ ହୋଇ ଏହି ସେନାରେ ଏକତ୍ରିତ ହୋଇଛନ୍ତି, ସେମାନଙ୍କୁ ମୁଁ ଟିକେ ଦେଖିବି। ଅଚ୍ୟୁତଙ୍କୁ ଯାଇକିରି କହୁଛନ୍ତି ଅର୍ଜୁନ, ମୁଁ ସେମାନଙ୍କୁ ଟିକେ ଦେଖିବାକୁ ଚେଷ୍ଟା କରୁଛି। ସଞ୍ଜୟ କହୁଛନ୍ତି, ସେତିକିବେଳେ ବୁଝାଉଛନ୍ତି ଧୃତରାଷ୍ଟ୍ରକୁ, ହେ ଭରତ ବଂଶୀ ରାଜନ, କଣ ହେଇଛି ନା ନିଦ୍ରାଜୟୀ ଅର୍ଜୁନ। ଅର୍ଜୁନଙ୍କର ଆଉ ଗୋଟେ ନାଁ ହଉଛି କଣ ନା ନିଦ୍ରାଜୟୀ ଅର୍ଜୁନ। ଏପରି କହିବା ପରେ ଅନ୍ତର୍ଯାମୀ ଭଗବାନ ଶ୍ରୀକୃଷ୍ଣ ଦୁଇ ସେନାର ମଧ୍ୟ ଭାଗରେ ପିତାମହ ଭୀଷ୍ମ ଏବଂ ଆଚାର୍ଯ୍ୟ ଦ୍ରୋଣଙ୍କ ସାମ୍ନାରେ, ସମସ୍ତ ରାଜାଙ୍କ ସାମ୍ନାରେ ଶ୍ରେଷ୍ଠ ରଥକୁ ଠିଆ କରିଦେଇକରି କହିଲେ, ହେ ପାର୍ଥ, ଏଇ ସମବନ୍ତ କୁରୁବଂଶୀ ମାନଙ୍କୁ ଦେଖ। ତେଣୁ ଆଙ୍କୁ ଦେଖିବାକୁ ଏବେ ଯୋଉ ଇଚ୍ଛା କରୁଥିଲ, ଯୁଦ୍ଧ ଆସିକରି ପହଞ୍ଚିଲା, ତୁମ ସାମ୍ନାରେ କୁରୁ ବୀର ଅଛନ୍ତି, ଭୀଷ୍ମ ଅଛନ୍ତି, ଦ୍ରୋଣ ଅଛନ୍ତି, ସମସ୍ତେ ଅଛନ୍ତି, ତୁମେ ତାଙ୍କୁ ଯାଇକରି ଦେଖିବାକୁ ପ୍ରୟାସ କର। ଠିକ ସେତିକି ବେଳେ କଣ କରୁଛନ୍ତି, ଦେଖିବାକୁ ତ ପଡୁଛି, ଦେଖିବାକୁ ତ ଆସିଛନ୍ତି। ଦେଖି ସାରିଲା ପରେ ଅର୍ଜୁନଙ୍କର ରିଆକ୍ସନ କଣ ଦେଖୁଛନ୍ତି, ତାଙ୍କର ରିଆକ୍ସନ କେମିତି ହଉଛି। ତେଣୁ କହୁଛନ୍ତି କଣ ନା ଶ୍ୱଶୁରାନ ସୁହୃଦଶ୍ଚୈବ ସେନୟୋ ଉଭୟ ରୁଭ ୟୁରୋପୀ। ତାକୁ ଦେଖି ସାରିଲା ପରେ ତାଙ୍କର ରିଆକ୍ସନ କଣ ହଉଛି। ତାପରେ ପୃଥାନନ୍ଦନ ଅର୍ଜୁନ, ଅର୍ଜୁନଙ୍କର ଆଉ ଗୋଟେ ନାଁ ହଉଛି ପୃଥାନନ୍ଦନ ଅର୍ଜୁନ। ସେଇ ଦୁଇ ସେନାର ଉପସ୍ଥିତି ପିତାମାନଙ୍କୁ ଏବଂ ପିତାମହମାନଙ୍କୁ ତଥା ଆଚାର୍ଯ୍ୟଗଣ, ମାତୁଳଗଣ, ଭ୍ରାତୃଗଣ, ପୁତ୍ରଗଣ, ପୌତ୍ରଗଣ, ବନ୍ଧୁଗଣ, ଶ୍ୱଶୁରଗଣ, ସୁହୃଦଗଣକୁ ମଧ୍ୟ ଦେଖୁଛନ୍ତି। ଆରେ ମୁଁ ଯୁଦ୍ଧ କରିବାକୁ ଆସିଛି କାହା ପାଇଁ? ଯୋଉମାନେ ହଉଛନ୍ତି ସେମାନେ ମୋ ଦେହର ଅଂଶ। ଲହୁ କେ ଦୋ ରଙ୍ଗ, କେବଳ ଅଲଗା ଅଲଗା ନହେଲେ କିଛି ନାହିଁ। ଏକ ରକ୍ତରୁ ଆମେ ତିଆରି ହେଇଛୁ, ଏକ କେନ୍ଦ୍ରରେ କେନ୍ଦ୍ରୀଭୂତ, ଏକ ଭିତ୍ତିରେ ପ୍ରତିଷ୍ଠିତ, ଏକ ଉତ୍ସରୁ ଉତ୍ସାରିତ ହେଇକରି ଆମେ ଆସିଥିଲୁ। ବର୍ତ୍ତମାନ ଏ କଣ ଅଛି, ଏକ ମାର ପେଟରୁ ଜନ୍ମ ହୋଇଥିବା ଭିନ୍ନ ଭିନ୍ନ ସମୟରେ ଭିନ୍ନ ଭିନ୍ନ ଟାଇମ ସ୍କେଲରେ, ସ୍ପେସ ସ୍କେଲରେ ଆମେ ବର୍ତ୍ତମାନ ଆସିଛୁ ପରସ୍ପରକୁ ହତ୍ୟା କରିବା ପାଇଁ। ତେଣୁ ଦେଖୁଛନ୍ତି, କାହାକୁ ଦେଖୁଛନ୍ତି? ସେଠାରେ ଉପସ୍ଥିତ ଥିବା ପିତାମାନଙ୍କୁ, ପିତାମହମାନଙ୍କୁ, ଆଚାର୍ଯ୍ୟଗଣଙ୍କୁ, ମାତୁଳଗଣ, ଭ୍ରାତାଗଣ, ପୁତ୍ରଗଣ, ପୌତ୍ରଗଣ, ବନ୍ଧୁଗଣ, ଶ୍ୱଶୁରଗଣ, ସୁହୃଦଗଣ, ଏଇଆଙ୍କୁ ସବୁ ଦେଖି ଚାଲୁଛନ୍ତି। ତାପରେ ଦେଖି ସାରିଲା ପରେ ତାଙ୍କର ରିଆକ୍ସନ କଣ ହଉଛି ସେଇଟା ଅନୁଭବ କରିବା କଥା। ତେଣୁ କହୁଛନ୍ତି କଣ, କୃପୟା ପରୟା ବିଷ୍ଠୋ। ତେଣୁ ତାପରେ ଏଇ ହଉଛନ୍ତି ବିଷିଦନ୍ନିଦମ ବ୍ରବୀତ୍। ସେ କହିବା ଆରମ୍ଭ କରୁଛନ୍ତି, କଣ କହୁଛନ୍ତି? ନିଜ ନିଜ ସ୍ଥାନରେ ଉପସ୍ଥିତ ହୋଇଥିବା ସମସ୍ତ ବନ୍ଧୁବାନ୍ଧବକୁ ଦେଖି କୁନ୍ତି ପୁତ୍ର ଅର୍ଜୁନ କାତର ଭାବରେ ବିଷାଦ ମଗ୍ନ ହୋଇ ଏକ ବଚନ କହିଲେ। ବିଷାଦ ଯୋଗ ଆରମ୍ଭ ହଉଛି। କାତର ଭାବରେ ମୁଁ କାହାକୁ ମାରିବି, କାହାକୁ ହରିବି, କାହା ସହିତ ସଂଘର୍ଷ କରିବି, ଯିଏ କି ହଉଛନ୍ତି ମୋରି ସବୁଯାକ, ମୁଁ ଯାହା ଦେଖୁଛି ସବୁଯାକ ମୋର, ମୁଁ ତାଙ୍କ ବିରୁଦ୍ଧରେ ଯୁଦ୍ଧ କରିବି। ବିଷାଦ ଯୋଗ ଏଇଠୁ ଆରମ୍ଭ ହଉଛି। ତାକୁ ଦେଖି ସାରିଲା ପରେ ଅର୍ଜୁନଙ୍କର ରିଆକ୍ସନ ହଉଛି ଯାହା କହୁଛନ୍ତି ଶୁଣନ୍ତୁ। କଣ ହଉଛନ୍ତି? ସୀଦନ୍ତି ମମ ଗାତ୍ରାଣି ମୁଖಂ ଚ ପରିତୁଷ୍ୟତି। କି ଚମତ୍କାର, କି ଚିନ୍ତା କରି ଦେଖନ୍ତୁ କଣ ହେଇସାରିଲାଣି ନାହିଁ। ଏଇଠି ହଉଛି ନପୁଂସକତା ଜାଗୃତ ହଉଛି, ବିଷାଦ ଯୋଗ।
କଣ କହୁଛନ୍ତି ନା, ସୀଦନ୍ତି ମମ ଗାତ୍ରାଣୀ ମୁଖಂ ଚ ପରିଶୁଷ୍ୟତି, ସବୁ ଶୁଖିଗଲାଣି, ମୋର ଆଉ ଲଢେଇ କରିବାକୁ ନାହିଁ। ତେଣୁ ସେ ବୁଝାଉଛନ୍ତି ଅର୍ଜୁନଙ୍କ ଭାଷାରେ, ହେ କୃଷ୍ଣ, ଏଇ ଯୁଦ୍ଧେଚ୍ଛୁ କୁଟୁମ୍ବ ମାନଙ୍କୁ ନିଜ ସମ୍ମୁଖରେ ଉପସ୍ଥିତ ହୋଇଥିବାର ଦେଖି ମୋର ଅଙ୍ଗ ଗୁଡ଼ିକ ଶିଥିଳ ହେଇଯାଉଛି, ପାଟି ଶୁଖି ଯାଉଛି, ଶରୀର କମ୍ପି ଉଠୁଛି, ରୋମ ଟାଙ୍କରି ଉଠୁଛି, ହାତରୁ ଗାଣ୍ଡିବ ମଧ୍ୟ ଖସି ପଡୁଛି, ଚର୍ମ ମଧ୍ୟ ଦହ୍ୟମାନ ହେଉଛି, ମୋ ମନ ଭ୍ରମିତ ହେଲା ପରି ଲାଗୁଛି, ମୁଁ ଏଠି ଠିଆ ହୋଇ ରହିବାକୁ ମଧ୍ୟ ଅସମର୍ଥ ହୋଇପଡୁଛି। ତାପରେ କଣ ହଉଛି ଆହୁରି କହୁଛନ୍ତି କଣ, ନ କାଙ୍କ୍ଷେ ବିଜୟ କୃଷ୍ଣ ବିଜୟମ କୃଷ୍ଣ ନ ଚ ରାଜ୍ୟମ ସୁଖାନି ଚ, ମୁଁ କିଛି ଚାହିଁବାକୁ ଚାହୁଁନି। ଏଇଠୁ ବିଷାଦ ଆରମ୍ଭ ହଉଛି। କହୁଛନ୍ତି ହେ କେଶବ, ମୁଁ ଲକ୍ଷଣ ବା ଶକୁନ ଗୁଡ଼ିକୁ ମଧ୍ୟ ବିପରୀତ ଦେଖୁଛି ଏବଂ ଯୁଦ୍ଧରେ ସ୍ୱଜନ ମାନଙ୍କୁ ମାରି ଶ୍ରେୟ କରିବାକୁ ମୁଁ ଦେଖିପାରୁନି, ଭଲ ଭାବି ପାରୁନାହିଁ। ହେ କୃଷ୍ଣ, ମୁଁ ବିଜୟ ଚାହୁଁନି, ରାଜ୍ୟ ଚାହୁଁନାହିଁ, ସୁଖ ମଧ୍ୟ ଚାହୁଁନାହିଁ। ହେ ଗୋବିନ୍ଦ, ଆମ୍ଭମାନଙ୍କର ରାଜ୍ୟରେ କି ଲାଭ, ଭୋଗରେ ବା ବଞ୍ଚିବାରେ କି ଲାଭ? କାରଣ ମୁଁ ଯାହାକୁ ମାରିବାକୁ ଆସିଛି ବା ଯେଉଁମାନେ ମତେ ମାରିବାକୁ ଆସିଛନ୍ତି ସେମାନେ କେହି ନୁହନ୍ତି, କେବଳ ଗୋଟିଏ ରକ୍ତର ଦୁଇଟି ଧାରା, ଗୋଟିଏ, ତାକୁ ମୁଁ ମାରିବାକୁ କେମିତି ଯିବି? ତାପରେ କହୁଛନ୍ତି ଆଚାର୍ଯ୍ୟ ପିତାର ପିତୃସ୍ତଥୈବ ଚ ପିତାମହ। ତେଣୁ ତାଙ୍କୁ ପିତାମହା, ମୁଁ ସେଇମାନଙ୍କୁ ଆସିଛି ଦେଖୁଛି, ଯେଉଁମାନଙ୍କ ପାଇଁ ଆମେ ରାଜ୍ୟ ଭୋଗ ସୁଖ ଚାହୁଁଛୁ, ସେଇମାନେ ହିଁ ନିଜ ପ୍ରାଣ ଏବଂ ଧନର ଆଶା ତ୍ୟାଗ କରି ଯୁଦ୍ଧରେ ଉପସ୍ଥିତ ହୋଇଛନ୍ତି। ତେଣୁ ଚିନ୍ତା କରି ଦିଅନ୍ତୁ, ସେମାନେ ଚାଲିଗଲା ପରେ କାହା ପାଇଁ ଏ ରାଜ୍ୟ ଥିବ, କଣ ପାଇଁ ସଂଘର୍ଷ କରୁଥିବୁ? ତାପରେ ପୁଣି କହୁଛନ୍ତି ଆଚାର୍ଯ୍ୟ, ପିତା, ପୁତ୍ର, ସେହିପରି ପିତାମହ, ମାମୁଁ, ଶ୍ୱଶୁର, ନାତି, ଶଳା ତଥା ଅନ୍ୟମାନଙ୍କର ସମ୍ବନ୍ଧୀ, ଯାହାଙ୍କ ପାଇଁ ଆମେ ବଞ୍ଚିତ ହଉ, ଯେଉଁମାନେ ଆମ ମୁହଁରେ ସୁଖ ଭରି ଦିଅନ୍ତି, ଆମେ ଯାହା ପାଇଁ ସୁଖର ଉତ୍ସ ହେଇ ରହୁ, ସେଇମାନେ ହଉଛନ୍ତି ମୋ ଆଗରେ ଆଜି ଠିଆ। ତାପରେ ପୁଣି କହୁଛନ୍ତି ଏତାନ୍ନ ହନୁମିଚ୍ଛାମି ଘୃତ୍ନପି ମଧୁସୂଦନ, କେମିତି ହତ୍ୟା କରିବି ବୁଝେଇବାକୁ ଚେଷ୍ଟା କରୁଛନ୍ତି। ମତେ ପ୍ରହାର କଲେ ମଧ୍ୟ ମୁଁ ଏମାନଙ୍କୁ ମାରିବାକୁ ଚାହୁଁନି। ହେ ମଧୁସୂଦନ, ଏହି ସାମାନ୍ୟ ପୃଥିବୀ ପାଇଁ ମୁଁ ଏମାନଙ୍କୁ ମାରିବି କି? ମାତ୍ର ତ୍ରିଲୋକର ରାଜ୍ୟ ମିଳିଲେ ମଧ୍ୟ ମୁଁ ଏମାନଙ୍କୁ ମାରିବାକୁ ଚାହୁଁନାହିଁ। ତାପରେ କହୁଛନ୍ତି ଇଏ ରାଜ୍ୟ ତ ଛାଡନ୍ତୁ, ତ୍ରିଲୋକର ଯଦି ରାଜ୍ୟ ମିଳନ୍ତି ତଥାପି ମଧ୍ୟ ମୁଁ ସେମାନଙ୍କୁ ହତ୍ୟା କରିବାକୁ ଚାହୁଁନାହିଁ। ହେ ଜନାର୍ଦ୍ଦନ, ଧୃତରାଷ୍ଟ୍ରଙ୍କର ଏହି ସମ୍ବନ୍ଧୀ ମାନଙ୍କୁ ମାରି ଆମ୍ଭମାନଙ୍କୁ କି ପ୍ରସନ୍ନତା ମିଳିବ? ଏକା ଗୋଟିଏ ସବୁଯାକ ଏକ, କି ପ୍ରସନ୍ନତା ଆମକୁ ମିଳିବ? ଏହି ଆତତାୟୀ ମାନଙ୍କୁ ମାରିଲେ ତ ଆମକୁ ପାପ ଲାଗିବ। ଚମତ୍କାର କହୁଛନ୍ତି, ଆତତାୟୀ ମାନଙ୍କୁ ଲାଗି ମାରିଲେ ତ ଆମକୁ ପାପ ମିଳିବ। ପୁଣି କହୁଛନ୍ତି ଯଦ୍ୟପ୍ୟତେ ନ ପଶ୍ୟନ୍ତି ଲୋଭ ଅପହତ ଚେତସ, ସେମାନେ ବୁଝିପାରୁନାହାନ୍ତି, ଲୋଭରେ ସେମାନେ ଅସ୍ଥିର ହେଇଯାଇଛନ୍ତି। ତେଣୁ ତାକୁ କହୁଛନ୍ତି କଣ, ତେଣୁ ନିଜର ବାନ୍ଧବ ଏହି ଧୃତରାଷ୍ଟ୍ରଙ୍କର ସମ୍ବନ୍ଧୀ ମାନଙ୍କୁ ମାରିବା ପାଇଁ ଆମେ ଯୋଗ୍ୟ ନୁହଁ। କାରଣ ହେ ମାଧବ, ନିଜର କେମିତି ହବ? ତାପରେ ପୁଣି କହୁଛନ୍ତି ଯଦ୍ୟପି ଯେହେତୁ ସେମାନେ କଣ କରିଛନ୍ତି ନା ବିବେକ ଲୋଭରୁ ମୋହ, ମୋହରୁ ସ୍ମୃତିନାଶ, ସ୍ମୃତିନାଶରୁ ବୃଦ୍ଧିବଂଶ, ବୃଦ୍ଧିବଂଶରୁ ମୃତ୍ୟୁ, ଏ ପରିଚିତ, ଏ ତା ସହିତ ପରିଚିତ। ଯଦ୍ୟପି ଲୋଭ ହେତୁ ବିବେକ ବିଚାର ଶୂନ୍ୟ ହୋଇଯାଇଥିବା ଏହି ଦୁର୍ଯ୍ୟୋଧନ ଆଦି କଣ କରିଛନ୍ତି, କୁଳନାଶ ଜନିତ ଦୋଷକୁ ଏବଂ ମିତ୍ରଦ୍ରୋହ ଜନିତ ଦୋଷକୁ ସେମାନେ ପାପ ବୋଲିକିରି ଭାବୁନାହାନ୍ତି, ଦେଖୁନାହାନ୍ତି, କିନ୍ତୁ ଆମେ ତ ଦେଖିପାରୁଛୁ, ଜାଣିପାରୁଛୁ। ତାପରେ ପୁଣି କହୁଛନ୍ତି କଣ, କୁଳକ୍ଷୟକୃତମ ଦୋଷମ ପାପସ୍ୟ ଭି ଜନାର୍ଦ୍ଦନ, କଣ କରିବି ମୁଁ? ତେଣୁ ହେ ଜନାର୍ଦ୍ଦନ, କୁଳନାଶ ଜନିତ ଯୋଉ ଦୋଷ ଭଲ ଭାବରେ ଜାଣୁଥିଲେ ମଧ୍ୟ ଆମେ ଏଇ ପାପରୁ ନିବୃତ୍ତ ହେବାର ବିଚାର କାହିଁକି ନ କରୁଛୁ? କୂଳ ସଂହାର, କୂଳ ଦୋଷ, ଯୋଉ କୂଳକୁ ଆମେ ବଞ୍ଚେଇବାକୁ ଚେଷ୍ଟା କରିଛୁ ତାକୁ ବର୍ତ୍ତମାନ ସଂହାର କରିବାକୁ ଯାଉଛି। କୂଳକ୍ଷୟ ହେଲେ କଣ ହବ ନା ପରମ୍ପରା କ୍ରମେ ଚଲି ଆସୁଥିବା କୂଳ ଧର୍ମ ମଧ୍ୟ ନଷ୍ଟ ହେଇଯାଏ ଏବଂ ଧର୍ମ ନଷ୍ଟ ହେଇଗଲେ ଅବଶିଷ୍ଟ ସମ୍ପୂର୍ଣ୍ଣ କୂଳକୁ ଅଧର୍ମ ମାଡ଼ି ଆସେ। ତେଣୁ ଆମେ ଦେଖନ୍ତୁ, କୂଳ କ୍ଷୟ କରିକିରି କଣ ଆମେ ସେଇ ଅଧର୍ମକୁ ପାଳନ କରିବାକୁ ଚେଷ୍ଟା କରିବା? ସେଇ କୂଳକ୍ଷୟ ଉପରେ ଯାହା ଆମେ ଆଜି ଆଲୋଚନା କରୁଛନ୍ତି, ସେ ପୁଣି ଆସୁଛନ୍ତି, ସେ କହୁଛନ୍ତି ଶଙ୍କରୋ ନରକାୟେବ କୂଳ ଜ୍ଞାନାମ କୂଳସ୍ୟ ଚ, ତାକୁ ବୁଝାଉଛନ୍ତି ହେ କୃଷ୍ଣ, ଅଧର୍ମ ଅଧିକ ବଢିଗଲେ କୂଳର ସ୍ତ୍ରୀମାନେ ଦୂଷିତା ହୋଇଯାଆନ୍ତି। ଅଧର୍ମ ଅଧିକ ବଢିଗଲେ କୂଳର ସ୍ତ୍ରୀମାନେ ଦୂଷିତା ହୋଇଯାଆନ୍ତି। ହେ କହୁଛନ୍ତି ହେ ଭଗବାନ, ହେ ପ୍ରଭୁ ବାର୍ଷ୍ଣେୟ, ସ୍ତ୍ରୀମାନେ ଦୂଷିତ ହୋଇଗଲା ପରେ ବର୍ଣ୍ଣଶଙ୍କର ଜାତ ହୁଅନ୍ତି। ବର୍ଣ୍ଣଶଙ୍କର କୂଳଘାତୀ ମାନଙ୍କୁ ଏବଂ କୂଳକୁ ନର୍କଗାମୀ କରେ, ଯାହା ଆମେ ଟପିକର ଟାଇଟେଲରେ ଆମେ ଆଲୋଚନା କରୁଛନ୍ତି। ବର୍ଣ୍ଣଶଙ୍କର କୂଳଘାତୀ ମାନଙ୍କୁ ଏବଂ କୂଳକୁ ନର୍କଗାମୀ କରେ। ଶ୍ରାଦ୍ଧ ଏବଂ ତର୍ପଣ ନ ମିଳିଲେ ଏମାନଙ୍କର, ଏହି କୂଳଘାତୀ ମାନଙ୍କର ପିତୃପୁରୁଷ ମାନେ ମଧ୍ୟ ନିଜ ସ୍ଥାନରୁ କଣ କରନ୍ତି ନା ପତିତ ହୋଇପଡନ୍ତି। ସେମାନେ ଉପରକୁ ଯିବା ବଦଳରେ ସେମାନଙ୍କର ତଳକୁ ଆସିବା ଆରମ୍ଭ କରନ୍ତି। ତେଣୁ ତାପରେ ବସି ଚମତ୍କାର ଭାବରେ ବୁଝେଇବାକୁ ଚେଷ୍ଟା କରୁଛନ୍ତି, କଣ କରିବାକୁ ଯାଉଛନ୍ତି। ନରକ ନିୟତମ ବାସ ଭବାତିତ୍ୟ ନୋ ଶୁଶ୍ରୁମ।
ତାକୁ ବୁଝେଇବାକୁ ଚେଷ୍ଟା କରୁଛନ୍ତି। କହୁଛନ୍ତି କଣ ବୁଝେଇଲେ ତାକୁ କହୁଛନ୍ତି, ଏହି ଯୋଉ ବର୍ଣ୍ଣଶଙ୍କର ମାନଙ୍କର ଉତ୍ପତ୍ତି କାରକ ଦୋଷ ଗୁଡ଼ିକ ଯୋଗୁଁ କୂଳଘାତୀ ମାନଙ୍କର ସଦା କାଳରୁ ଚଳି ଆସୁଥିବା କୂଳଧର୍ମ ଏବଂ ଜାତି ଧର୍ମ ନଷ୍ଟ ହୋଇଯାଏ। ଏମାନଙ୍କ ଯୋଗୁଁ କୂଳଧର୍ମ ଏବଂ ଜାତି ଧର୍ମ ନଷ୍ଟ ହୁଏ, କାରଣ ସେମାନେ ବର୍ଣ୍ଣଶଙ୍କର ଉତ୍ପତ୍ତିକାରକର ଦୋଷ ଗୁଡ଼ିକୁ ସେମାନେ ମୁଣ୍ଡରେ ବୁହନ୍ତି। ହେ ଜନାର୍ଦ୍ଦନ, ଯେଉଁମାନଙ୍କର କୂଳଧର୍ମ ନଷ୍ଟ ହେଇଯାଏ, ସେହି ମନୁଷ୍ୟମାନଙ୍କର ବହୁକାଳ ପର୍ଯ୍ୟନ୍ତ ନରକବାସ ହୁଏ। ଯେତେବେଳେ କୂଳଧର୍ମ ହେଇଯିବ ସବୁ, ଯେତେବେଳେ ସେମାନେ ନଷ୍ଟ ହେବା ଆରମ୍ଭ କରିବେ, କୂଳଧର୍ମ ଏବଂ ଜାତି ଧର୍ମ ହବ, ଏଇ କୂଳଧର୍ମ ହେଉଥିବା ମଣିଷମାନେ ବହୁକାଳ ପର୍ଯ୍ୟନ୍ତ ନରକବାସ ହୁଏ ବୋଲି ମୁଁ ଶୁଣିଛି। ଅବଶ୍ୟ ଆମେ ଯାହା ଆଲୋଚନା କରିବା, ଇଏ ହେଉଛି ଆମର ସମ୍ପୂର୍ଣ୍ଣ ଅଲଗା ଜିନିଷ। ଇଏ ହେଉଛି ଅଧିମାନସ ସ୍ତର ପର୍ଯ୍ୟନ୍ତ ଲେଖା। ଶ୍ରୀ ଅରବିନ୍ଦ ଅତିମାନସର ଅଧିମାନସର ଦେବତା ହେଉଛନ୍ତି କୃଷ୍ଣ ଆନନ୍ଦମୟ। ତେଣୁ ତାଙ୍କରି ଆଲୋଚନାକୁ ଆମେ ଆଲୋଚନା କରୁଛନ୍ତି। ତାପରେ ଆମେ ଶ୍ରୀ ଅରବିନ୍ଦଙ୍କର କିଛି ଆଲୋଚନା ଭିତରକୁ ଆମେ ପ୍ରବେଶ କରିବା। ତାପରେ ଚମତ୍କାର ଭାବରେ କହୁଛନ୍ତି, ଅହୋ ବତ ମହାପାପମ କର୍ତ୍ତୁମ ବ୍ୟବସିତା ଚୟମ। ତେଣୁ ଏଭଳିଆ ଭୁଲ, ଏଭଳିଆ ଜିନିଷ ହଉଛନ୍ତି କଣ, ଯାହା ଦେଲେ ବି ମୁଁ ତାକୁ ଚାହୁଁନାହିଁ ଏ ସଂଘର୍ଷ କରିବା ପାଇଁ। ତେଣୁ ତାକୁ କହୁଛନ୍ତି, ଏଠି କହୁଛନ୍ତି, ବଡ ଆଶ୍ଚର୍ଯ୍ୟ ଏବଂ ଦୁଃଖର କଥା ଯେ ଆମ୍ଭେମାନେ ଘୋର ପାପ କରିବା ପାଇଁ ନିଶ୍ଚୟ ନେଇସାରିଛୁ। ଯୁଦ୍ଧ କରିବୁ, ମାରିବୁ, ମରିବୁ। ତେଣୁ ବୀର ମାରେ ବା ମରି ମରେ କରି ରଣ, ଏସବୁ ଯୋଉ ମାନେ ପ୍ରୋଭର୍ବ, ଯୋଉ ରୂଢି ସହିତ ଆପଣମାନେ ପରିଚିତ। ତେଣୁ ଆମେ ଇଏ ଘୋର ପାପ କରିବାକୁ ନିଶ୍ଚୟ କରିନେଇଛୁ। ରାଜ୍ୟ ଏବଂ ସୁଖ ଲୋଭରେ ଆମେ ସୃଜନ ମାନଙ୍କୁ ମାରିବା ପାଇଁ ପ୍ରସ୍ତୁତ ହେଇ ଆସିଛୁ। ତାପରେ କହୁଛନ୍ତି, ଯଦି ଚମତ୍କାର ଭାବରେ ଅର୍ଜୁନ ବର୍ଣ୍ଣନା କରୁଛନ୍ତି, ହାତରେ ଅସ୍ତ୍ରଶସ୍ତ୍ର ଧରିଥିବା ଏହି ଧୃତରାଷ୍ଟ୍ରଙ୍କ ପକ୍ଷର ଲୋକମାନେ ରଣପ୍ରାଙ୍ଗଣରେ ପ୍ରତିକାର ରହିତ ଏବଂ ଶସ୍ତ୍ରବିହୀନ ମୋତେ ମାରି ଦିଅନ୍ତି, ତଥାପି ମଧ୍ୟ ତାହା ହିତକର ହବ, କାରଣ ସେ ଜୀବନକୁ ବୁଝି ନାହାନ୍ତି, କୌଣସି ପ୍ରକାର ବାଜି ଜିତିଯିବାକୁ ଯାଉଛନ୍ତି। ଯେମିତି ଦ୍ୟୁତ କ୍ରୀଡ଼ା ଏ ଯୋଉ ସବୁ ଏସବୁ ଜିନିଷ ଜାଣିଛନ୍ତି, ବସ୍ତ୍ରହରଣ, ଦ୍ୟୁତ କ୍ରୀଡ଼ା, ଜତୁଗୃହ, ବିଭିନ୍ନ ପ୍ରକାର ଆପଣ ଜାଣିଛନ୍ତି। ତେଣୁ ସେମାନେ ଯେତେବେଳେ ଦେଖିବେ ମୁଁ କଣ କରୁଛନ୍ତି ନା ପ୍ରତିକାର ରହିତ, ଯୋଉ ପ୍ରତିକାର କରିବା କଥା ମୁଁ ତାହା କରୁନାହିଁ, ଆଉ କଣ କରୁଛି ନା ଶସ୍ତ୍ର ତ୍ୟାଗ କରିଛି, ଶସ୍ତ୍ର ବିହୀନ ହେଇଛି, ସେମାନେ ଯଦି ମତେ ମାରିଦେବା ପାଇଁ ବି ଚେଷ୍ଟା କରନ୍ତି, ତାହା ମୋ ପାଇଁ କଣ ହବ ନା ମଙ୍ଗଳମୟ ହବ, ହିତକର ହବ। ତାପରେ ଶେଷରେ ଆସୁଛନ୍ତି କହିବା ପାଇଁ, କଣ କରିଦେଉଛନ୍ତି, ଏବଂ ଉକ୍ତ୍ୱା ଅର୍ଜୁନ ଶଙ୍ଖେ ରଥ ଉପାଶ୍ଚ ଉପାବିଶ। ତେଣୁ ସବୁ ଯାକ ଛାଡ଼ି ଦେଇକି ବିସୃଜ୍ୟ ସଶରମ ଚାପମ, ଛାଡ଼ି ଦେଇକି ବସି ଯାଉଛନ୍ତି, ଯୁଦ୍ଧ ମୁଁ କରିବି ନାହିଁ। ତେଣୁ କହୁଛନ୍ତି କଣ, ହେ ସଞ୍ଜୟ କହୁଛନ୍ତି, ଧୃତରାଷ୍ଟ୍ରକୁ ବୁଝାଉଛନ୍ତି, ଏହିପରି କହି ଶୋକାକୁଳ ଅର୍ଜୁନ ଧନୁର୍ବାଣ ତ୍ୟାଗ କରି ଯୁଦ୍ଧ ଭୂମିରେ ରଥର ମଧ୍ୟ ଭାଗରେ ବସି ପଡ଼ିଲେ। ତେଣୁ ଏଇଭଳି ଅବସ୍ଥା ଭିତରେ ପ୍ରଥମ ଅଧ୍ୟାୟ ତାକୁ ଆମେ ତର୍ଜମା କରିବା। ଆମ ଭିତରେ ଯୋଉ କେତୋଟି ଶବ୍ଦ ଆମେ ଜାଣିଲେ, ଆ ଭିତରେ କଣ ହଉଛି ନା ଲୋଭ ଯୋଉଥିପାଇଁ କି ଆସିଛନ୍ତି, ଅହଙ୍କାର, ତାକୁ ଆପଣ ଜାଣିଛନ୍ତି। ତେଣୁ ଏଇଭଳି ଅବସ୍ଥା ଭିତରେ ଲୋଭ, ଡିଜାୟାର, ଇଗ୍ନୋରାନ୍ସ, ଆରି ଭିତରେ ଯୋଉ କେତୋଟି ଶବ୍ଦ ସହିତ ଆମେ ବର୍ତ୍ତମାନ ସୁଦ୍ଧା ପରିଚିତ ହେଲେ, ସେଇଆକୁ ନେଇକରି ଆମେ ଶ୍ରୀ ଅରବିନ୍ଦ ଏବଂ ମାଙ୍କର କେତୋଟି ଲାଇନ ଆମେ ତର୍ଜମା କରିବା ସ୍ୱଳ୍ପ ସମୟ ଭିତରେ। ଆମେ ଯୋଉ ପ୍ରଥମେ ଯୋଉ ଯାହାକୁ ଆମେ ଦେଖୁଛନ୍ତି, ବଡ ଚମତ୍କାର ଭାବରେ ଶ୍ରୀ ଅରବିନ୍ଦ କହୁଛନ୍ତି, ଯୋଉ ଡିଜାୟାର ବୋଲିକରି କହୁଛନ୍ତି, ଯାହା ଦେହରୁ ଆସିକରି ପହଞ୍ଚୁଛି, କଣ କରୁଛନ୍ତି, ଡିଜାୟାରକୁ ନେଇକରି ପହଞ୍ଚୁଛନ୍ତି, ଯୋଉଥିପାଇଁ କି the sole cause of all suffering, କାମନାର ବିନାଶ ହିଁ ଦୁଃଖର ବିନାଶ। ତେଣୁ ଆପଣ ଜାଣିଥିଲେ, desire was the helper, desire is the bar, ଯାହାକୁ ନେଇକରି ଆମେ ଯାଉଛନ୍ତି। ତେଣୁ ଯେତେବେଳେ କହୁଛନ୍ତି, ଯେତେବେଳେ ଏଥିରୁ କଣ ହଉଛି ନା ଗୋଟାଏ ଜିନିଷ ଧ୍ୱଂସ, ସିଏ ମରିବ ନହେଲେ ମାରିବ, ବୀର ମରେ ଅବା ମାରେ କରି ରଣ। ତେଣୁ ଧ୍ୱଂସ ଉପରେ ଶ୍ରୀ ଅରବିନ୍ଦଙ୍କର ଗୋଟେ ଗୋଟେ ଲାଇନ ଆମେ ଦେଖିବା। In the ignorance destruction is necessary for progress. ଧ୍ୱଂସ, କାରଣ ନିଜର ବଂଶକୁ ମଧ୍ୟ କୃଷ୍ଣ ଧ୍ୱଂସ କରିଦେଲେ, କାରଣ ନୂଆ ନବ ସୃଷ୍ଟି ହବା ଦରକାର। In the ignorance destruction is necessary for progress. ପ୍ରଗତି ପାଇଁ ଡେଷ୍ଟ୍ରକ୍ସନ ଅନିବାର୍ଯ୍ୟ। Whenever thou seest the great end, be sure of a great beginning. ତେଣୁ ଏ ଧ୍ୱଂସକୁ ନେଇ, ମହାଭାରତକୁ ନେଇ, ଯୁଦ୍ଧକୁ ନେଇ ସେଥିରେ କିଛି ବ୍ୟସ୍ତ ବିବ୍ରତ ହବା ଦରକାର ନାହିଁ। ଯେତେବେଳେ ତୁମେ ଗୋଟିଏ ବିରାଟ ଶେଷ ବୋଲିକରି ଦେଖୁଛ, ସେଇ ହଉଛି ଏକ ବିରାଟ ଅୟମାରମ୍ଭ ବୋଲିକରି କହୁଛନ୍ତି। ତାପରେ କହୁଛନ୍ତି, nothing can be destroyed, for all is he who is forever. ଯେ କି ହଉଛନ୍ତି ସବୁ ଯାଙ୍କର ପଛରେ ସେଇ ଭଗବାନ ଅଛନ୍ତି। ତେଣୁ ସବୁ ଯାଙ୍କ ଆରମ୍ଭ ପଛରେ ସେଇ, ଧ୍ୱଂସ ପଛରେ ସେଇ, ସେ କେବେ ଧ୍ୱଂସ ହବ ନାହିଁ, ଏହା ହଉଛି ଅନିବାର୍ଯ୍ୟ। ତାର ପରବର୍ତ୍ତୀ ଅବସ୍ଥା ଭିତରେ ଆମେ ଯାଉ, ଗୋଟେ ଜିନିଷ ଦେଖୁଛୁ ନା ରିଭଲ୍ୟୁସନ, ସଂଘର୍ଷ, ସଂଗ୍ରାମ, ୱାର, ଆମେ ତାକୁ ଦେଖୁ। ଶ୍ରୀ ଅରବିନ୍ଦ ବରଂ ଚମତ୍କାର କଥା କହୁଛନ୍ତି, what we inappropriately call revolution is only a rapid concentrated movement of evolution. ଯାହାକୁ ଆମେ ଧ୍ୱଂସ ବୋଲି କହୁଛୁ, ଯାହାକୁ ଆମେ ରିଭଲ୍ୟୁସନ ବୋଲିକରି କହୁଛୁ, ତାହା ହେଉଛି rapidly concentrated movement of evolution.
ତାହା ହେଉଛି ବିବର୍ତ୍ତନର ପ୍ରକ୍ରିୟାରେ ଗୋଟିଏ ପାହାଚ ଶୀଘ୍ର ଯାଉଛି, ତ୍ୱରାନ୍ୱିତ ହେଇକରି ଯାଉଛି। ତାକୁ ଯେମିତି କହିଲେ, ମୁଁ କଣ ଚେଷ୍ଟା କରିଥିଲେ ୟାକୁ କରିଦେଇ ପାରିଥାନ୍ତି? ତେଣୁ ଚିନ୍ତା କର, ଯେତେବେଳେ ଅଷ୍ଟବକ୍ରଙ୍କର ଯେତେବେଳେ ଅଭିଶାପ ପଡୁଛି, ସେଥିରେ କୃଷ୍ଣ ଖୁସି ହଉଛନ୍ତି, ମୁଁ ଚାହିଁଥିଲେ କରିପାରିନଥାନ୍ତେ, ତୁମେ କରିଦେଲ। ଅବଶ୍ୟ ତା ମଧ୍ୟରେ ମଧ୍ୟ ମୋର ଇଚ୍ଛା ଅଛି, ନହେଲେ ୟାକୁ ଆସିନଥାନ୍ତା। ମୋର ପରିବାରଟା ଧ୍ୱଂସ ହବା ଦରକାର ଥିଲା। ମୋର ବିରାଟ କାମଟାକୁ ତୁମେ କଣ କଲ ନା ବହୁତ ସ୍ମୁଥ କରିଦେଲ, ଚାଲିଗଲ। ତାପରେ ଆମେ ଫ୍ୟୁ ଲାଇନ୍ସ ଆମେ ଦେଖିବା, ମାଙ୍କର ଲେଖାରୁ ଦେଖିବା, ତାପରେ ଆମେ ଆଲୋଚନା ଭିତରକୁ ଯିବା। ମା ଚମତ୍କାର ଭାବରେ କହୁଛନ୍ତି କାହିଁକି ଯୁଦ୍ଧ ହେଇଥିଲା, ବିନା ଯୁଦ୍ଧ ଦେବୀ ନାହିଁ ସୂଚ୍ୟଗ୍ର ମେଦିନୀ। ତେଣୁ ତାକୁ ମା ବଡ଼ କହୁଛନ୍ତି, greed for anything concerning the physical consciousness, ଯୋଉ ଲୋଭ ରହୁଛି ଯାହା ଫିଜିକାଲ କନସିୟସନେସକୁ ନେଇକି ରହିଛି, so called necessities and comfort in whatever nature, this is one of the most serious obstacle in sadhana. ତେଣୁ ଯାହାକୁ ନିଜ ଏକ ତ ହଉଛି ଫିଜିକାଲ କନସିୟସନେସରେ ରହିବା, ନେସେସିଟି ଆଉ କମ୍ଫର୍ଟ ବୋଲିକରି ଭାବିବା, ମୋର ବୋଲିକରି ଭାବିବା, ଅହଂକୁ ଦ୍ୱାରା ପରିଚାଳିତ ହବା, ତାହା ହଉଛି କଣ ସିରିୟସ ଅବଷ୍ଟାକଲ ଇନ୍ ସାଧନା। ସାଧନାରେ ସେ ହଉଛି କଣ ଗୋଟେ ଅବଷ୍ଟାକଲ ଆସି ପହଞ୍ଚିବ। Each little satisfaction you get through greed is one step backward towards the goal. ତେଣୁ ସେଇଠି ଜାଣୁଛନ୍ତି, ତାଠାରୁ ଆମେ ଶିଖିବାର ଥିଲା। ଦୁର୍ଯ୍ୟୋଧନଙ୍କର ଶେଷ ଅବସ୍ଥାକୁ ଜାଣିକରି ପହଞ୍ଚିଛନ୍ତି। ଯେତେବେଳେ ସେ ଚରାଇତ ଆସିକରି ପହଞ୍ଚି, ସେ ଚାହିଁଥିଲେ ବନ୍ଦ କରି ଦେଇ ପାରିଥାନ୍ତେ। ଅନ୍ଧପୁତ୍ର ଅନ୍ଧର କନସେପ୍ଟକୁ ଯଦି ଭୁଲି ଯାଇଥାନ୍ତେ, ଆରେ ମୁଁ ତ, ମୋ ବାପା ସିନା ଅନ୍ଧ ହେଇଛନ୍ତି, ମୋ ମା ସିନା ଅନ୍ଧ ପୁଟୁଳି ବାନ୍ଧିଛି, କିନ୍ତୁ ମୁଁ ତ ଅନ୍ଧ ନୁହେଁ। ଅନ୍ଧପୁତ୍ର ଅନ୍ଧ କହିଲେ ମତେ କାହିଁକି ବାହାରିବ, ବାଧିବ? ଏଇ ହଉଛି ଅହଙ୍କାର, ଏଇ ହଉଛି ଅହମିକା, ଯୋଉଥିପାଇଁ କି ନିଜେ ବି ଧ୍ୱଂସ କଲେ, ବିରାଟ ବିରାଟ ରଥୀ ମହାରଥୀଙ୍କୁ ଧ୍ୱଂସ କଲେ ଏବଂ ରାଜ୍ୟ ହରାଇଲେ, କିନ୍ତୁ କିଛି ଲାଭ ହେଲା ନାହିଁ। ବିନା ଯୁଦ୍ଧ ଦେବୀ ନାହିଁ ସୂଚ୍ୟଗ୍ର ମେଦିନୀ। ସ୍ଥିର କରିନେଇଥିଲେ ଯୁଦ୍ଧ ହବ। ଯୁଦ୍ଧ ହେଲିଥିଲା ପାଣ୍ଡବ ଆଉ କୌରବଙ୍କ ଭିତରେ, ଯୁଦ୍ଧ ହେଇଥିଲା ସତ୍ୟ ଆଉ ମିଥ୍ୟା ଭିତରେ, ଯୁଦ୍ଧ ହେଇଥିଲା ଅଶ୍ରୁ ଆଉ ହସ ଭିତରେ, କିନ୍ତୁ ଶେଷରେ ଦେଖିଲା ବେଳକୁ ଭଗବାନ ଯୋଉଠି, ଯୁଦ୍ଧର ବିଜୟ ହଉଛି ସେ ସେଇଠି। ତାପରେ ଆଉ ଗୋଟିଏ ମନେ ଜିନିଷ ପଡୁଛି, କନକ୍ୱେଷ୍ଟ ଅଫ ଡିଜାୟାର। ତେଣୁ ଯୋଉ ଡିଜାୟାର, ମୋର ସବୁ ମୁଁ ଧରିବି, ଇଏ ମୋର ଦରକାର, ଇଏ ଦରକାର, ସେଥିରେ ମଧ୍ୟ ବାପା ମଧ୍ୟ ଲୋଭ ଅନ୍ଧ ହେଇଯାଉଛନ୍ତି, ଅନ୍ଧ ଆହୁରି ଅନ୍ଧ ହେଇଯାଉଛନ୍ତି, ଲୋଭ ମୋହ କେବଳ ଅନ୍ଧ କରୁଛନ୍ତି। ସେତିକିବେଳେ କହୁଛନ୍ତି, ମାଙ୍କର ଗୋଟେ ସୁନ୍ଦର ମେସେଜଟା ମୋର ମନେ ପଡୁଛି। ତେଣୁ ଆମେ କଣ କରିବାକୁ ଆସିବା? ଗୋଟେ ଜିନିଷ କରିବାକୁ ପଡିବ ଆମକୁ। କଣ କରିବାକୁ ପଡିବ? Yielding to desire is not the way of getting rid of them. ତେଣୁ ଅହଙ୍କାରକୁ ଯଦି ସେଇ ସମୟରେ ଧୃତରାଷ୍ଟ୍ର ବା ଗାନ୍ଧାରୀ ଯଦି ସେଇଠି ଜବରଦସ୍ତି ସେମାନଙ୍କର ଯୋଉ ଥିଲା, ଯୋଉ ସେମାନଙ୍କର ଭିଟୋ ପାୱାର ଆପ୍ଲାଏ କରିଦେଇଥାନ୍ତେ, ହୁଏତ ଯୁଦ୍ଧଟା ଅଟକି ଯାଇଥାନ୍ତା। କିନ୍ତୁ ଅଜ୍ଞାନତା ଭିତରେ ମନା କରିବା ଯାହା, ଅଜ୍ଞାନତା ଭିତରେ ହଁ ବି କରିବା ମଧ୍ୟ ଏକା କଥା। ତେଣୁ yielding to desire is not the way of getting rid of them. ତାକୁ ତା ପାଖରେ ମୁଣ୍ଡ ନୁଆଇବା, ତାକୁ ସମର୍ଥନ କରିବା କେବେ ସେଥିରୁ ମୁକ୍ତି ପାଇବାର ବାଟ ନୁହଁ। There is no end of the desires. ଯଦି ଗୋଟାଏ ଯୁଦ୍ଧ ପାଇଁ ଯେତେବେଳେ ସରିଲା ବେଳକୁ ଆଉ ଗୋଟାଏ ଯୁଦ୍ଧ, ତେଣୁ ସାର ଏ ଡିଜାୟାରର ମଧ୍ୟ ଶେଷ ନାହିଁ। ତେଣୁ ତାପରେ କହୁଛନ୍ତି, ଯଦି ଗୋଟେ ଡିଜାୟାରକୁ ସାଟିସ୍ଫାକ୍ସନ କରିକିରି ଜୟ ପାଇବା, ତା ଅପେକ୍ଷା ଅଧିକ ଜୟ ମିଳିବ କେତେବେଳେ ନା ଯେତେବେଳେ ତା ଉପରେ କନକ୍ୱେଷ୍ଟ କରିକିରି ଜିତିକିରି ଆସିକିରି ପହଞ୍ଚିବ। ତେଣୁ ଆମେ ଅନ୍ତତଃ ଏଇ ଗୋଟିଏ ଜିନିଷ ଆଜି ଆମେ ଆଲୋଚନା କରିବା, ବୁଝିବା। ସେ ଯୋଉ ଆଲେକ୍ଜାଣ୍ଡାରଙ୍କ କଥା ଆପଣଙ୍କର ମନେ ଥିବ, ଯୋଉ ଶେଷ ବାଣୀ ସେଥିରେ ଯେତେବେଳେ କହିକି ଯାଇଥିଲେ, ବଡ ଚମତ୍କାର କଥା କହିକିରି ଯାଇଥିଲେ। ଆଲେକ୍ଜାଣ୍ଡାର ଯେତେବେଳେ କହିକିରି ଆସିଲେ, ମୋର ଜୀବନର ସବୁଯାକ ନିଶ୍ୱାସ ମୁଁ କଟେଇ ଦେଲି, ଦେଇଦେଲି କାହା ଭିତରେ ନା ରାଜ୍ୟ ଜୟ ପଛରେ, ଆଉ ସବୁଯାକ ରାଜ୍ୟ ଯାକ ମିଶିକିରି ମୋ ଜୀବନର ଗୋଟିଏ ଘଣ୍ଟାର ନିଶ୍ୱାସ, ଗୋଟିଏ ନିଶ୍ୱାସର ଗୋଟିଏ ପାଦ ବି ମଧ୍ୟ ବଢେଇ ଦେଇ ପାରୁନାହାନ୍ତି। ତେଣୁ ଏଇ ହଉଛି ଲୋଭ, ଏଇ ହଉଛି ଅପରିଣାମଦର୍ଶିତାର କାରଣ। ଯଦି ମୁଁ ବଞ୍ଚି ଯାଇଥାନ୍ତି, ଯଦି ସେ ରହି ଯାଇଥାନ୍ତେ, ଯଦି ସେ ଶିକ୍ଷା କରି ଯାଇଥାନ୍ତେ, ତାହା ହୁଏତ ତାଙ୍କ ପାଇଁ, ଯୁଗ ପାଇଁ, ଜୀବନ ପାଇଁ ଗୋଟିଏ ମହାନ ବାକ୍ୟ ହେଇ ରହିଥାନ୍ତା, ମହାନ ଆଦର୍ଶ ହେଇ ରହିଥାନ୍ତା। ଅତଏବ ଆମେ ତାରି ଭିତରେ ବୁଝିବା, ଶିକ୍ଷା କରିବା, ତାହା ହିଁ ହେଉଛି ଆଜିର ମୁଖ୍ୟ କଥା। ବନ୍ଦେ ମାତରମ୍।